ଓମ୍ ଶାନ୍ତି। ଆଜି 27/8/2025ର ମୁରଲୀ ରାଜଯୋଗିନୀ ସୌଦାମିନୀ ଦିଦିଙ୍କ ଠାରୁ ଶୁଣିବା। ଓମ୍ ଶାନ୍ତି ଦିଦି।
ଓମ୍ ଶାନ୍ତି। ଆଜି ବାବାଙ୍କର ମୁଖ୍ୟ ମୁରଲୀ ଯୋଗ ଉପରେ, କାହିଁକିନା ଯୋଗ ଦ୍ୱାରା ହିଁ ଆମର କଲ୍ୟାଣ ହେବ। ସଂସାର ତ କଲ୍ୟାଣକାରୀ, ବାବା ଡାଇରେକ୍ଟର କଲ୍ୟାଣ କରିବା ପାଇଁ ହିଁ ଆସିଛନ୍ତି। ଆଉ ଯେତେ ଆମେ ଯୋଗ ଅଧିକ କରିବା ସେତେ ଅଧିକ ଆମର କଲ୍ୟାଣ ହେବ। କିନ୍ତୁ ପିଲାମାନେ ବୁଝିପାରୁନାହାନ୍ତି ଯୋଗ ହେଲେ କ'ଣ। ଭାବୁଛନ୍ତି ବସିକି ଯୋଗ କଲେ ତାକୁ ଯୋଗ କୁହାଯିବ, ବସିକିରି କ'ଣ ଭାବିଲେ ଯୋଗ ଲାଗିବ, ସବୁ କନଫ୍ୟୁଜନରେ ରହିଯାଉଛନ୍ତି। ବାବା କହିଲେ ତୁମେ ବସ କି ଚାଲ କି ବୁଲ କି ଉଠ କି ଯାହା ବି କର୍ମ କର, କିନ୍ତୁ ବୁଦ୍ଧିଟାକୁ ମୋ ସହିତ ଯୋଡ଼। ପାଟିରେ ଶିବ ଶିବ କୁହନି କି ମନରେ ମଧ୍ୟ ଶିବ ଶିବ କୁହନି, କିନ୍ତୁ ତୁମର ଯାହା ସମସ୍ୟା, ଯାହା କଷ୍ଟ, ଯାହା କଥା ଯେମିତି ଅନ୍ୟମାନଙ୍କ ସହିତ ସେୟାର କରୁଛ ସେମିତି ମୋ ସହିତ ସେୟାର କର। ସେଇଟା ଏକା ଯୋଗ। ଏ କଥା ନ ବୁଝିକି ଯୋଗ ଶିଖେଇ ଦିଅ, ଯୋଗ କ'ଣ ବୁଝା ପଡ଼ୁନି, ଯୋଗ କେମିତି କରୁ ବୋଲି ଭାବୁଛନ୍ତି। କିନ୍ତୁ ଦିନ ସାରା ଆମେ କାହା ନା କାହା ସହିତ କ'ଣ ନା କ'ଣ ସବୁ କଥାବାର୍ତ୍ତା ହେଉଛେ, ସେ ସବୁ କଥା ଆମେ ବାବାଙ୍କ ସହିତ ହେବା। ସମସ୍ତଙ୍କ ସହିତ କଥା ହେଲେ ଆଉ ବାବା ସହିତ କଥା ହେବା କିଛି ନଥାଉଛି, ତ ସେତେବେଳେ ଭାବୁଛୁ ଆମେ ଯୋଗ କ'ଣ କରିବା ବୋଲି ଭାବୁଛୁ। କିନ୍ତୁ ଯେତେ ଆମେ ନିଜକୁ ବ୍ଲକ୍ କରିବା, ଚାରିଆଡ଼ୁ କଣ୍ଟ୍ରୋଲ କରିବା, କଥାଭାଷା ଟିକେ କମ୍ କରି, ଆମ ପାଖରେ ଯେଉଁ ଏନର୍ଜି ରହିବ ସେ ଏନର୍ଜିରେ ସେ ସବୁ କଥା ଯେତେବେଳେ ବାବାଙ୍କୁ ଆମେ କହିବା, ଯେତେବେଳେ ବାବା ତାର ଆମକୁ ରେସ୍ପଣ୍ଡ ଦେବେ, ସେତେବେଳେ ଆମେ ଭାବିବା ଯେ ମୋର ବୁଦ୍ଧି ଠିକ୍ ବାବାଙ୍କ ସହିତ ଯୋଡ଼ିଛି।
ଦିଦି, ମଝିରେ ବାବା କହୁଥିଲେ ଯେ ଲେଟର ଲେଖିଲେ ମଧ୍ୟ ଦେଇପାରିବେ ମଧ୍ୟ। ଲେଟର ଲେଖିବାର ହେଲେ କ'ଣ 5 ମିନିଟ୍, 10 ମିନିଟ୍, ଅଧଘଣ୍ଟାଟି ମଧ୍ୟ ଯାଇପାରେ। ବହୁତ ଜଣ ପେଜ୍ ପେଜ୍ ସବୁ ଲେଟର ବାବାଙ୍କୁ ଲେଖନ୍ତି। ମୁଁ ମଧ୍ୟ ଦେଖୁଥିଲି, ଆଶ୍ରମରେ ମଧ୍ୟ ଗୁଡ଼ାଏ ଲେଟର ରୁହେ ପୁରା। ତ ଯେକୌଣସି ମାଧ୍ୟମରେ ଆମେ ବାବାଙ୍କ ସହିତ କନେକ୍ଟ ହେଇପାରିବା, ଚାହେ ମାଇଣ୍ଡରେ ହଉ, ନହେଲେ ତ ହାତ ଦ୍ୱାରା ହଉ, ନହେଲେ ତ କାଗଜ ଦ୍ୱାରା ହଉ।
କନେକ୍ଟେଡ୍ ହେଇ ରହିବାର ଅଛି,
ଏଇଟା ଏକା ଯୋଗ ନାଇଁ କି?
ହଁ।
ଆମେ ଆମର ଯେଉଁ ସବୁ କଥାକୁ ବାବାଙ୍କ ସହିତ ସେୟାର କରିବା।
ହଁ, ଯୋଗ ମାନେ ଯୋଡ଼ିବା, ବୁଦ୍ଧିଟାକୁ ଅନ୍ୟ ଆଡ଼େ ଯେଉଁ ଯୋଡ଼ିଥାଉଛୁ, ଏ ବୁଦ୍ଧିଟାକୁ ବାବାଙ୍କ ସହିତ ଯୋଡ଼ିବା, ସେଇଟା ହେଲା ଯୋଗ। ସେଥିପାଇଁ ଆଜି ବାବା କହୁଛନ୍ତି ମୀଠେ ବଚେ ନିଜର ସତପ୍ରଧାନ ଭାଗ୍ୟ ଗଢ଼ିବା ପାଇଁ ୟାଦରେ ରହିବାର ଖୁବ୍ ପୁରୁଷାର୍ଥ କର।
ଆଉ ଗୋଟେ କଥା, ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହେଇସାରିଛି ମଧ୍ୟ, ଗୋଟେ ଆପ୍ରେ ଖାସ୍ ଗୋଟେ ଭିଡ଼ିଓ ବନା ହେଇଛି ଯେ କେମିତି ଯୋଗ କେମିତି କରିବେ, ସେ କ୍ଲାସ୍ଟା ଦେଖନ୍ତୁ।
ବାବା ସତପ୍ରଧାନ, ଆମକୁ ସତପ୍ରଧାନ ହେବା ପାଇଁ ଯୋଗ ବାବା ସହିତ ଯୋଡ଼ିବାର ଅଛି, ହେଲେ ଆମ ମନ ବୁଦ୍ଧି ସତପ୍ରଧାନ ହେଇପାରିବ। ସେଥିପାଇଁ ବାବା କହିଲେ ନିଜର ସତପ୍ରଧାନ ଭାଗ୍ୟ, ଶ୍ରେଷ୍ଠ ଭାଗ୍ୟ ଗଢ଼ିବା ପାଇଁ ଚାହୁଁଛେ ନା, ତ ଶ୍ରେଷ୍ଠ ଭାଗ୍ୟ ଗଢ଼ିବା ପାଇଁ ସବୁଠୁ ଶ୍ରେଷ୍ଠ କିଏ? ବାବା। ସବୁଠୁ ଶ୍ରେଷ୍ଠ ଯିଏ, ତା ସହିତ ଯଦି ବୁଦ୍ଧିକୁ ଯୋଡ଼ିବା ଆମ ଭାଗ୍ୟ ମଧ୍ୟ ଶ୍ରେଷ୍ଠ ହେଇଯିବ। ଆମେ ଆଉ କାହା ପାଖରେ ଯାଇ ହାତ ଦେଖିବା ଆବଶ୍ୟକ ନାହିଁ, ମୋର ଭାଗ୍ୟରେ କ'ଣ ଅଛି କୁହ, ମୋର ଭବିଷ୍ୟତରେ କ'ଣ ଅଛି କୁହ, କାହାକୁ ପଚାରିବା ଦରକାର ନାହିଁ। କାହିଁକିନା ଭାଗ୍ୟ ବିଧାତା ବାବାଙ୍କ ସହିତ ଯଦି ବୁଦ୍ଧି ଯୋଡ଼ିଦେଲେ ଆମର ଭାଗ୍ୟ ହିଁ ଶ୍ରେଷ୍ଠ। ସର୍ବଦା ମନେ ରହୁ ଯେ ମୁଁ ଆତ୍ମା, ମୋତେ ବାବାଙ୍କ ଠାରୁ ପୁରା ସମ୍ପତ୍ତି ନେବାକୁ ହେବ। ଯୋଗ ମାନେ ଫାଷ୍ଟ ଷ୍ଟାର୍ଟିଂ ପାଠ ମୁଁ ଆତ୍ମା। ବାରମ୍ବାର ବାରମ୍ବାର ଯେତେ ଥର ବସିବା କି ଯେତେ ଥର ବାବା ମନେ ପକାଇବା, ଷ୍ଟାର୍ଟ କରିବା ମୁଁ ଆତ୍ମା, ମୁଁ ଆତ୍ମା, ମୋତେ ବାବାଙ୍କଠୁ ପୁରା ସମ୍ପତ୍ତି ନେବାର ଅଛି। 26 ତାରିଖର ମୁରଲୀରେ ମଧ୍ୟ ବାବା କହିଥିଲେ ଯେ ଯେତେ ଭଲ ଭାବରେ ପାଠ ପଢ଼ିବ, ଯୋଗ କରିବ, ସେ ସେତେ ଭଲ ଘରେ ଜନ୍ମ ନେବ। ଆଜି ମଧ୍ୟ ବାବା କହୁଛନ୍ତି ଯେତେ ଭଲ ଭାବରେ ଯୋଗ କରିବ, ପୁରୁଷାର୍ଥ କରିବ, ଭାଗ୍ୟ ସେତେ ସତପ୍ରଧାନ ହେବ। ମୋ ଭାଗ୍ୟରେ କ'ଣ ଅଛି କେଜାଣି, ଏମିତି ହେଉଛି ସେମିତି ହେଉଛି, ସମସ୍ତ ଜୀବନରେ କ'ଣ ନା କ'ଣ ସମସ୍ୟା ଅଛି। ଏଇଟା କଳିଯୁଗ, ସମସ୍ୟାର ଯୁଗ। କେମିତି ହେବ, କ'ଣ ହେବ, କ'ଣ ନାହିଁ ଭାବିବା କିଛି ଆବଶ୍ୟକ ନାହିଁ। ମୁଁ ଆତ୍ମା, ମୋ ସହିତ ବାବା ସବୁବେଳେ ମୋ ସାଥିରେ ଅଛନ୍ତି। ଯିଏ ଯୋଗ୍ୟ ଆତ୍ମା ତାକୁ ଆଗ ବାବା ବାଛିକି ଆଣିଛନ୍ତି ନା, ସେଥିପାଇଁ ମୋର ଭାଗ୍ୟ ଶ୍ରେଷ୍ଠ, କାହିଁକିନା ଭଗବାନଙ୍କର ପାଠ ମୁଁ ପଢ଼ୁଛି, ଭଗବାନ ମୋର ହାତ ଧରିଛନ୍ତି। ଏ ଭାବନାରେ ଯଦି ରହିବା, ବାବା କହିଲେ ତୁମର ଭାଗ୍ୟ ମଧ୍ୟ ସତପ୍ରଧାନ ଭାଗ୍ୟ ହେଇପାରିବ।
ଦିଦି, ମୁଁ ଆଉ ଗୋଟେ କଥା ସେୟାର କରିବାକୁ ଚାହୁଁଛି। ଦୁନିଆର ଲୋକ ସ୍ୱୟଂ ଭଗବାନ ପରମ ପିତା ପରମାତ୍ମା ଓମ୍ ଶାନ୍ତିରେ ଆମେ କହୁଛନ୍ତି, ବାବା ବୋଲି କହୁଛନ୍ତି, ପ୍ରପରଲି ଜାଣିନାହାନ୍ତି, କିନ୍ତୁ ଏତେ ଭକ୍ତିରେ ଲୀନ ହେଇକି ଅଛନ୍ତି। କିନ୍ତୁ ସ୍ୱୟଂ ଭଗବାନ ଡାଇରେକ୍ଟ ମାନେ ଯେଉଁମାନେ ବିକେ ସେମାନଙ୍କୁ ମିଳିଗଲେ, ହେଲେ ମଧ୍ୟ କ'ଣ ପାଇଁ ମନ ଲଗେଇ ପାରୁନାହାନ୍ତି?
କାହିଁକି ନା
କ'ଣ ପାଇଁ ସେମାନଙ୍କର ମନ ଲାଗୁନି ବି? ଏଇଟା ବି ଗୋଟେ କଥା ନା, ଯାହାକୁ ଡାଇରେକ୍ଟ ଭଗବାନ ମିଳିଲେ ଆଉ ଯାହାକୁ ଭଗବାନ ଏପର୍ଯ୍ୟନ୍ତ ମିଳିନାହାନ୍ତି।
ଏଇଟା ଆମର ସିମ୍ପଲ୍ ନେଚର୍। ଆମର ମଣିଷ ଯାହା ପାଖରେ ଥିବ ବୋଲେ ତାର ମୂଲ୍ୟ ଜାଣୁନି, ଯାହା ଚାହୁଁଥିବ ନ ମିଳିଲେ ସେ ତାକୁ ଖୋଜି ହେଉଥିବ, ପାଇଗଲେ ତାର ଭ୍ୟାଲ୍ୟୁ ଜାଣୁନି। ସେମିତି ଭକ୍ତିରେ ଭଗବାନ ଖୋଜୁଥିଲେ, ମନ୍ଦିର ମସଜିଦ ଗୁରୁଦ୍ୱାର ଯାଇ ଘର ଦ୍ୱାର ଛାଡ଼ି ଜଙ୍ଗଲରେ ତପସ୍ୟା କରୁଥିଲେ। ଏବେ ଘରେ ବସି ଭଗବାନ ମିଳିଗଲେ ନା, ଆଉ ତାର ଭ୍ୟାଲ୍ୟୁ ଆମେ ଜାଣୁନୁ। ମେନ୍ ହେଲା ସେଇଟା। ସେଥିପାଇଁ ବାବା କହୁଛନ୍ତି ପାଇଗଲ ନା, ଏବେ ମୋତେ ପାଇଗଲ, ମୋଠୁ ପାଇବା ପାଇଁ ଟିକେ ପୁରୁଷାର୍ଥ କର। ପ୍ରଶ୍ନ, ପିଲାମାନଙ୍କୁ ୟାଦର ଚାର୍ଟ ରଖିବା ପାଇଁ ମୁସ୍କିଲ କାହିଁକି ଲାଗୁଛି? ଉତ୍ତର, କାହିଁକି ନା କେତେକ ସନ୍ତାନ ୟାଦକୁ ଯଥାର୍ଥ ଭାବେ ବୁଝିପାରୁନାହାନ୍ତି। ବସୁଛନ୍ତି ଯୋଗରେ ଆଉ ବୁଦ୍ଧି ବାହାରେ ଏଣେ ତେଣେ ଘୁରି ବୁଲୁଛି, ଶାନ୍ତ ହେଉନାହିଁ। ତେଣୁ ସେମାନେ ବାୟୁମଣ୍ଡଳକୁ ଖରାପ କରିଥାନ୍ତି। ବସୁଛୁ ଯୋଗରେ, କିନ୍ତୁ ବୁଦ୍ଧି ଯଦି ବାହାରେ ଭଟକୁଛି, ତାହେଲେ ଆମେ ଯେଉଁଠି ବସିଛୁ ସେ ବାତାବରଣଟା ମଧ୍ୟ ଆମେ ଖରାପ କରିଦେଉଛୁ। ଆଉ ଚାରିଜଣ ବସିଥିବେ ସେଠି ଯୋଗ କରିବା ପାଇଁ, ସେମାନେ ଚେଷ୍ଟା କରୁଥିବେ, ଆମେ ଯେ ବସିକି ବୁଦ୍ଧି ଚାରିଆଡ଼େ ଭଟକୁଥିବା, ମାନେ ଆମର ଭାଇବ୍ରେସନ୍ ସେମାନଙ୍କୁ ମଧ୍ୟ ଯୋଗ କରିବା ପାଇଁ ଦେଉନି। ସେଥିପାଇଁ ବାବା କହିଲେ ୟାଦ ତ କରୁ ହିଁ ନାହାନ୍ତି, ତେଣୁ ଚାର୍ଟ କିପରି ଦେଖିବେ? ଯଦି କେହି ମିଛ ଲେଖୁଛନ୍ତି ତେବେ ସେମାନଙ୍କୁ ବହୁତ ଦଣ୍ଡ ମିଳୁଛି। ସତ୍ୟ ପିତାଙ୍କୁ ସତ୍ୟ ହିଁ ଜଣାଇବାକୁ ହେବ। ମୁଁ ଆଜି ସକାଳେ ଘଣ୍ଟାଟି ବସିଲି, ସନ୍ଧ୍ୟାରେ ଘଣ୍ଟାଟି ବସିଲି, ଖରାବେଳେ ଘଣ୍ଟାଟି ବସିଲି, ବସିଲି ହେଲି 3 ଘଣ୍ଟା ଯୋଗ କଲି ଲେଖିଦେଉଛନ୍ତି।
ସେ ଯୋଉ ଭଉଣୀ ଜଣକ ପଚାରୁଥିଲେ କେମିତି ଯୋଗ କରିବେ, ବାବା ତାର ରିପ୍ଲାଏ ଦେଇଦେଲେ, ମତେ ଲାଗୁଛି ଦେଇଦେଲେ ଆଜି।
ହଁ, ଯୋଗ ମାନେ କେତେ ଘଣ୍ଟା ବସିଲି ନାହିଁ, ଯୋଗ ମାନେ କେତେ ସମୟ ମନ ବୁଦ୍ଧିକୁ ବାବାଙ୍କ ସହିତ ଯୋଡ଼ିଲି, ତାର ଚାର୍ଟ ଲେଖିବାର ଅଛି। ଆଉ ମିଛ ମିଛିଆ ଚାର୍ଟ ବାବାଙ୍କୁ ଲେଖିଦେବା ତାହେଲେ କ'ଣ ହେବ? ବାବା କହିଲେ ବାବା ସବୁ ଜାଣୁଛନ୍ତି ନା, ସେଥିପାଇଁ ବାବାଙ୍କୁ ମିଛ କହିଲେ ହେବନି, ବାବାଙ୍କୁ ସବୁ ସତ କଥା ହିଁ ଜଣାଇବାର ଅଛି। ଗୀତ ସତ କଥା ଜଣେଇଲେ ବାବା ଆମ ହାତରେ ଡାଇରେକ୍ସନ୍ ଦେବେ ନା, ହଁ ଏମିତି ପୁରୁଷାର୍ଥ ହେଉନି, ସେମିତି କର ହେବ। ଆମେ ତ ସତ ମିଛ ସବୁ ମିଶେଇ କହିଦେଲେ, ଅର୍ଥ ଆମେ କ୍ଲିୟରଲି ଜାଣିଲେନି ମୁଁ ଏଇଟା ରାଇଟ୍ କି ରଙ୍ଗ। ବାବା ରାଇଟ୍ ଆନ୍ସର୍ ଦେଲେ ମଧ୍ୟ ଆମେ କ'ଣ ବୁଝିବା କି? ସେଥିପାଇଁ ବାବା କହିଲେ ଯାହା କହ ମୋତେ ସତ କୁହ ଆଉ ଠିକ୍ରେ ଜାଣ ଯୋଗ କ'ଣ। ଖାଲି ବସି ପଡ଼ିଲେ ଯୋଗ ନାହିଁ, ବୁଦ୍ଧିଟା ବାବା ସହିତ ଲଗେଇଲେ ଯୋଗ କୁହାଯାଏ। ସେଥିପାଇଁ ବସିକି ଲଗାଅ କି ଚାଲି ବୁଲି କର୍ମ କରି ଲଗାଅ, ବୁଦ୍ଧି ମୋ ସହିତ ଲଗେଇଲ ମାନେ ସେଇଟା ଯୋଗରେ ଚାର୍ଟରେ ଲେଖିପାରିବ ତମେ। ଗୀତ ଅଛି ତକଦୀର ଜଗା କର ଆଏ ହୁଁ। ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନଙ୍କୁ ତଥାପି ଆତ୍ମିକ ବାବା ପ୍ରତ୍ୟହ ବୁଝାଉଛନ୍ତି ଯେ ଯେତେ ସମ୍ଭବ ଦେହି ଅଭିମାନୀ ହୁଅ। ଫାଷ୍ଟ ତମେ ପ୍ରଶ୍ନ ପଚାରିଲ ନା, ବାବା ପାଇଲେ ମଧ୍ୟ କାହିଁକି ଯୋଗ ଲାଗୁନି, କଷ୍ଟ ଲାଗୁଛି? ବାବା କହିଲେ କାହିଁକି ନା ଆତ୍ମା ବୋଲି ଭାବୁନ, ଦେହ ଅଭିମାନରେ ରହିବା ଯୋଗୁଁ ବାବା ସହିତ ବୁଦ୍ଧି ଲଗେଇ ପାରୁନି। ପ୍ରଥମେ ଆତ୍ମାଭିମାନୀ ହେଲେ ହିଁ ବାବାଙ୍କୁ ଆମେ ମନେ ପକାଇ ପାରିବା। ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ, କାହିଁକି ନା ତୁମେ ଜାଣିଛ ଆମେ ସେଇ ବେହଦ ବାବାଙ୍କ ଠାରୁ ବେହଦ ସୁଖର ଭାଗ୍ୟ ଗଢ଼ିବାକୁ ଆସୁ। ଏ ଦୁନିଆରେ କେବଳ ଦୁଃଖ ହିଁ ଦୁଃଖ, ସୁଖ ଦେବା ବାଲା ସୁଖର ସାଗର କେବଳ ବାବା। ତେଣୁ ବାବା ସହିତ ବୁଦ୍ଧି ଯଦି ଯୋଡ଼ିବା ତାହେଲେ ଆମେ ବେହଦର ସୁଖ ପାଇପାରିବା। ତେଣୁ ନିଶ୍ଚୟ ବାବାଙ୍କୁ ମନେ ପକାଇବା ହେବ। ଚାହୁଁଛୁ ସୁଖ, ଆଉ ସୁଖର ସାଗର ସହିତ ଯଦି କନେକ୍ଟ ନ ହେବା ତାହେଲେ ସୁଖ ପାଇବା କେମିତି? ସେଥିପାଇଁ ବେହଦର ବାବାଙ୍କୁ ଆମେ ଯେମିତି ହେଲେ ମନେ ପକାଇବାକୁ ପଡ଼ିବ। ଯାହା ଲକ୍ଷ୍ୟ ରଖିଛ ଜୀବନରେ କର୍ମ କର, କିଛି ମନା କରୁନାହାନ୍ତି ବାବା, ଖାଲି ବସି ଖାଇକି ଶୋଇକି ବୋଲି କହୁନାହାନ୍ତି, ସବୁ କର, ମାତ୍ର ବୁଦ୍ଧିଟା ବାବାଙ୍କ ପାଖରେ ରଖ।
ବାବାଙ୍କ ସହିତ ଯୋଡ଼ିବାକୁ ପଡ଼ିବ,
ବାବାଙ୍କୁ ସବୁ ଅର୍ପଣ କରିଦେଲ। ଏବେ ଗୋଟେ କାମ ଲକ୍ଷ୍ୟ ରଖିଛ, କଲ, କଲା ପରେ ଆମେ ଯେମିତି ଚାହୁଁଛୁ ସେମିତି ରିଜଲ୍ଟ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଆମେ ଚାହିଁଲା ଅନୁସାରେ ହେଇପାରେ, ନ ହେଇପାରେ, କିନ୍ତୁ ବାବା ସହିତ ବୁଦ୍ଧି ରଖି ଯଦି କରିଥିବା ହେଲେ ମଧ୍ୟ ଆମକୁ ଅହଙ୍କାର ଆସିବନି, ନହେଲେ ମଧ୍ୟ ଆମେ ଡିପ୍ରେସ୍ ହେବାନି। କାହିଁକି?
କାହିଁକିନା ବାବାଙ୍କର ୟାଦରେ ଅଛନ୍ତି ଆମେ।
ଆମେ ବାବାଙ୍କ ସହ ସମର୍ପଣ କରିଦେଲେ ନା
ଏଇଟା ସକ୍ସେସ୍ କି ଫେଲିୟର, ଏଇଟା ସବୁ ବାବାଙ୍କର।
ବାବାଙ୍କର, କାହିଁକିନା ଆମେ ତ ନିମିତ୍ତ ମାତ୍ର କଲେ, ହେଲେ ବାବାଙ୍କର, ହେଲେ ବାବାଙ୍କର, ନହେଲେ ବାବାଙ୍କର।
ଏ କାର୍ଯ୍ୟଟା ବି ବାବାଙ୍କର।
ମୁଁ ତ ନିମିତ୍ତ ମାତ୍ର, ମୋତେ ସାଲାରୀ ମିଳିଗଲା ଖାଇବାକୁ ପିଇବାକୁ ପିନ୍ଧିବାକୁ। ଅଫିସ୍ ମାନେ ୱାର୍ଲଡଟା ଗୋଟେ ଅଫିସ୍, ଅଫିସର ହେଡ୍ କିଏ ହେଲେ ବାବା।
ବାବା।
ଲସ୍ ପ୍ରଫିଟ୍ କିଏ ବୁଝିବ? ବାବା।
ନିଜର ଭାବିଲେ କଷ୍ଟ ଲାଗୁଛି ନାଇଁ, ଏଇଟା ମୋ କାମ ଭାବିଲେ ବଡ଼ କଷ୍ଟ, ନହେଲେ ବଡ଼ ଦୁଃଖ ତ ଲାଗିବ।
ସବୁ କଷ୍ଟ ଲାଗୁଛି। ହଁ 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 ହଁ। ତେଣୁ ନିଶ୍ଚୟ ବାବାଙ୍କୁ ମନେ ପକାଇ ହେବ। ପବିତ୍ର ସତପ୍ରଧାନ ନ ହୋଇ ସତପ୍ରଧାନ ଭାଗ୍ୟ ଗଢ଼ିପାରିବ ନାହିଁ। ଏହାକୁ ଭଲ ଭାବରେ ମନେ ରଖ। ମୂଳ କଥା ହେଉଛି ଗୋଟିଏ, ଏହାକୁ ନିଜ ପାଖରେ ଲେଖି ରଖ। ମୂଳ ଗୋଟିଏ କଥା ନିଜ ପାଖରେ ଲେଖି ରଖିବା କ'ଣ? ସୁଖ ଦେବା ବାଲା ସୁଖର ସାଗର କେବଳ ଜଣେ ବାବା ହିଁ ଅଟନ୍ତି। ମୋତେ ସେ ସୁଖର ସାଗର ବାବାଙ୍କ ସହିତ ବୁଦ୍ଧି ରଖି ସବୁ କାମ କରି, ମାତ୍ର ସବୁ ବାବାଙ୍କୁ ସମର୍ପଣ କରି କରି, ତାହେଲେ ଏ ସଂସାରରେ କୌଣସି ଶକ୍ତି ନାହିଁ ମୋତେ ଦୁଃଖ ଦେବା ପାଇଁ। ବାହୁରେ ନାମ ଲେଖିଥାନ୍ତି ନା, ତୁମେ ମଧ୍ୟ ଲେଖିଦିଅ, ମୁଁ ଏକ ଆତ୍ମା, ବେହଦ ବାବାଙ୍କ ଠାରୁ ମୁଁ ବର୍ଷା ନେଉଛି। କାହିଁକି ନା ମାୟା ଭୁଲାଇ ଦେଉଛି, ସେଥିପାଇଁ ହାତରେ ଲେଖିଦେଲେ ବାରମ୍ବାର ମନେ ପଡ଼ିବ। ମନୁଷ୍ୟ ଭଗବାନଙ୍କ ସ୍ମରଣ କରିବା ନିମନ୍ତେ ବାହୁରେ ଓମ୍ ଅଥବା କୃଷ୍ଣଙ୍କ ଚିତ୍ର ଆଦି ଲଗାଇଥାନ୍ତି। ଏହା ତ ହେଉଛି ନୂଆରୁ ନୂଆ ୟାଦ। ଏହାକୁ କେବଳ ଅବିନାଶୀ ବାବା ହିଁ ବୁଝାଉଛନ୍ତି। ଏହାକୁ ବୁଝିବା ଦ୍ୱାରା ତୁମେ ସୌଭାଗ୍ୟଶାଳୀ ତ କ'ଣ ପଦ୍ମାପଦମ ଭାଗ୍ୟଶାଳୀ ହେଉଛ। ବାବାଙ୍କୁ ନ ଜାଣିବା କାରଣରୁ, ତାଙ୍କୁ ୟାଦ ନ କରିବା କାରଣରୁ କାଙ୍ଗାଳ ହୋଇଯାଇଛ। ଯେତେ ଥିଲେ ମଧ୍ୟ ସନ୍ତୁଷ୍ଟ ନାହିଁ, ତାକୁ କୁହାଯିବ କାଙ୍ଗାଳ। ଏବେ ଜଣେ 1.5 ଲକ୍ଷ, ମୋର ନିଜର ଗୋଟେ ଲୋକ, 1.5 ଲକ୍ଷ ତାର ସାଲେରୀ ମାସକୁ ହେଲେ ମଧ୍ୟ ସେ କ'ଣ କହୁଛି ନା, ମୁଁ ଯେଉଁ ଏରିଆରେ ଅଛି ସେମାନଙ୍କର ଡବଲ ଡବଲ ସାଲେରୀ, କେତେ ବଡ଼ ବଡ଼ ବିଲ୍ଡିଂ କରି କେତେ ମସ୍ତରେ ଅଛନ୍ତି ସେମାନେ, ତାଙ୍କ ପାଖରେ ଆମେ କିଛି ନାହିଁ। ହେଲେ ସେ ସେମାନଙ୍କୁ ଦେଖିଲା, ଏ 1.5 ଲକ୍ଷ ମଧ୍ୟ ତା ପାଇଁ ୱେଷ୍ଟ ଲାଗୁଛି। ତେଣୁ ବାବା କହିଲେ, ମୋତେ ନ ଜାଣିବା ଯୋଗୁଁ, ଆତ୍ମାଲି ନ ଜାଣିବା ଯୋଗୁଁ ଯେତେ ମିଳିଲେ ମଧ୍ୟ ମଣିଷ ଆଜି କାଙ୍ଗାଳ।
ଦୁନିଆରେ ବହୁତ ଲୋକ ଅଛନ୍ତି 8-10 ହଜାରରେ ଇନକମ୍ କରୁଛନ୍ତି।
ହଁ,
ସେଥିରେ ସେମାନଙ୍କର ଘର ଦ୍ୱାର ପରିବାର ସବୁ ଚାଲୁଛି, ଖୁସିରେ ଅଛନ୍ତି ସେମାନେ।
ଖୁସିରେ ଧନୀ କି ଗରିବକୁ ଲିଙ୍କ ନାହିଁ। ଆକ୍ଚୁଆଲି ମନର ଭାବନା ଆଧାରରେ ଜଣେ ଦୁଃଖୀ କିମ୍ବା ସୁଖୀ ହେଉଛି। ଆଉ ଗରିବ ଲୋକ ମଧ୍ୟ କ'ଣ ସୁଖରେ ଅଛନ୍ତି? 10,000 ପାଇଲେ ବୋଲି କ'ଣ ସୁଖରେ ଅଛନ୍ତି? ତାଙ୍କେ ଲକ୍ଷ ଯିଏ ପାଉଛି ତାକୁ ଦେଖୁଛନ୍ତି ନା, ଯେ ଲକ୍ଷ ପାଉଛି, ଯେ 2 ଲକ୍ଷ ପାଉଛି ସେ ତାକୁ ଦେଖୁଛି ନା, ଏମିତି ଚାଲିଛି ନା।
ୟାର ମତଲବ ପଇସା ଖୁସି ଦେଉନି।
ପଇସା ଖୁସି ଦେଉନି, ମନର ଭାବନା ଆଧାରରେ ଆମେ ଖୁସିର ଅନୁଭବ କରିପାରିବା। ହେଲେ ସେ ମନଟା ଯଦି ମନମନା ଭାବ ସ୍ଥିତିରେ ବାବାଙ୍କ ସହିତ ଯୋଡ଼ିଦେବ, ତାହେଲେ ଆମେ ସୁଖ ପାଇବା। ଏକଥା ମୋଟେ ବୁଝୁନାହାନ୍ତି। ଯିଏ ଏକଥା ବୁଝିଯିବ ନା, ସେ ଯେତିକି ରୋଜଗାର କଲେ ମଧ୍ୟ ଖୁସି ରହିବ, ପରିବାର ଯେମିତି ସିଚୁଏସନ୍ ହେଲେ ମଧ୍ୟ ସେ ଖୁସି ରହିବ। ସେମାନେ ହେଲେ ପଦ୍ମାପଦମ ଭାଗ୍ୟଶାଳୀ। ବାବାଙ୍କୁ ନ ଜାଣିବା କାରଣରୁ, ତାଙ୍କୁ ୟାଦ ନ କରିବା କାରଣରୁ କାଙ୍ଗାଳ ହୋଇଯାଇଛ। କେବଳ ହିଁ ବାବା ଯିଏକି ସଦାକାଳ ପାଇଁ ଜୀବନକୁ ସୁଖୀ କରିବା ପାଇଁ ଆସନ୍ତି, ଯଦିଓ ୟାଦ କରନ୍ତି ପରନ୍ତୁ ତାଙ୍କୁ ବିଲକୁଲ ଜାଣିନାହାନ୍ତି। ଭଗବାନଙ୍କୁ ସମସ୍ତେ ଡାକୁଛନ୍ତି, ମାତ୍ର କିଏ ହେଲେ ଜାଣିନାହାନ୍ତି, ପ୍ରପରଲି ଜାଣିନାହାନ୍ତି।
ପ୍ରପରଲି ଜାଣିନାହାନ୍ତି।
ସେଥିପାଇଁ ବାବା କହିଲେ ସବୁଠୁ ବଡ଼ ଅବଗୁଣ ମଣିଷର ହେଲା ମଣିଷ ଭଗବାନଙ୍କୁ ଜାଣିନି। ବିଦେଶୀମାନେ ମଧ୍ୟ ଈଶ୍ୱରଙ୍କୁ ସର୍ବବ୍ୟାପୀ କହିବା ଭାରତବାସୀଙ୍କ ଠାରୁ ଶିଖିଛନ୍ତି। ଭାରତର ପତନ ହେବାରୁ ସମସ୍ତଙ୍କର ପତନ ହୋଇଛି। ନିଜର ଏବଂ ସମସ୍ତଙ୍କର ପତନ ପାଇଁ ଭାରତ ହିଁ ଦାୟୀ। ବାବା କହୁଛନ୍ତି, ମୁଁ ମଧ୍ୟ ଏଠାକୁ ଆସି ଭାରତକୁ ସ୍ୱର୍ଗ ସତ୍ୟଖଣ୍ଡ କରୁଛି। ଏପରି ସ୍ୱର୍ଗର ରଚୟିତାଙ୍କର କେତେ ଗ୍ଲାନି କରିଦେଇଛନ୍ତି, ଭୁଲି ଯାଇଛନ୍ତି। ସେଥିପାଇଁ ଲେଖା ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଏହାର ଅର୍ଥ ମଧ୍ୟ ବାବା ହିଁ ଆସି ବୁଝାଉଛନ୍ତି। ବଳିହାରୀ ତ ଏକ ବାବାଙ୍କର। ଏବେ ତୁମେ ଜାଣୁଛ ବାବା ଆସୁଛନ୍ତି ନିଶ୍ଚୟ। ଶିବ ଜୟନ୍ତୀ ପାଳନ କରୁଛନ୍ତି, କିନ୍ତୁ ଶିବ ଜୟନ୍ତୀର ମହତ୍ଵ ରଖିନାହାନ୍ତି। ଶିବ ଆସିଛନ୍ତି ବୋଲି ଶିବଙ୍କର ଜନ୍ମଦିନ ପାଳନ କରୁଛନ୍ତି, ମାତ୍ର ତାର ମହତ୍ଵ ଜାଣୁନାହାନ୍ତି। ଏବେ ତୁମେ ପିଲାମାନେ ଜାଣୁଛ, ଜରୁର ଆସିଥିଲେ ଯାହାର ଜୟନ୍ତୀ ପାଳନ କରୁଛନ୍ତି, ସେଇ ସତ୍ୟଯୁଗୀ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି। ଅନ୍ୟ ସମସ୍ତେ ଜାଣିଛନ୍ତି ଯେ ଆମର ଧର୍ମ ଅମୁକ ସମୟରେ ଅମୁକ ସ୍ଥାପନ କରିଛନ୍ତି। ତାଙ୍କ ପୂର୍ବରୁ ଦେବୀ ଦେବତା ଧର୍ମ ହିଁ ଥିଲା। ଏହି ଧର୍ମ କିପରି ଲୋପ ପାଇଗଲା, ଏହା ଆଦୌ ଜାଣିନାହାନ୍ତି। ଯେକୌଣସି ଧର୍ମ ତାଙ୍କର ଧର୍ମପିତା କିଏ, କେବେ ଆସିଥିଲେ, ସମସ୍ତଙ୍କୁ ଜଣା। ହିନ୍ଦୁ ଧର୍ମର ଧର୍ମପିତା କିଏ, କେବେ ଆସିଥିଲେ, ହିନ୍ଦୁ ଧର୍ମ କେବେ ସ୍ଥାପନ ହେଲା, ଏକଥା କାହାକୁ ଗଲେ ଜଣା ନାହିଁ, ଯାହାକି ଏବେ ସଙ୍ଗମ ଯୁଗରେ ଚାଲିଛି। ଏବେ ବାବା ବସି ବୁଝାଉଛନ୍ତି, ବାବା ହିଁ ସବୁଠାରୁ ଶ୍ରେଷ୍ଠ, ଆଉ କାହାର ବି ମହିମା ନାହିଁ। ଧର୍ମ ସ୍ଥାପକଙ୍କର କ'ଣ ମହିମା କରାଯିବ? ବାବା ହିଁ ପବିତ୍ର ଦୁନିଆର ସ୍ଥାପନ ଏବଂ ପତିତ ଦୁନିଆର ବିନାଶ କରାଇ ତୁମକୁ ମାୟା ଉପରେ ବିଜୟ ପ୍ରାପ୍ତ କରାଉଛନ୍ତି। ଏହା ହେଉଛି ବେହଦର କଥା। ସାରା ବେହଦ ଦୁନିଆ ଉପରେ ରାବଣ ରାଜ୍ୟ ଚାଲିଛି। ହଦର ଲଙ୍କା ଆଦିର କୌଣସି କଥା ନାହିଁ। ଏହି ହାର ଜିତର କାହାଣୀ ମଧ୍ୟ ସାରା ଭାରତର। ବାକି ସବୁ ହେଉଛି ଶାଖା ପ୍ରଶାଖା। ଭାରତର ହିଁ ଦୁଇ ମୁକୁଟଧାରୀ ଏବଂ ଏକ ମୁକୁଟଧାରୀ ରାଜା ହୋଇଥାନ୍ତି। ଆଉ ଯେଉଁ ସବୁ ବଡ଼ ବଡ଼ ବାଦଶାହମାନେ ହେଇକି ମରିଯାଇଛନ୍ତି, କାହା ଉପରେ ବି ଲାଇଟ୍ର ମୁକୁଟ ରହୁନାହିଁ, କେବଳ ଦେବୀ ଦେବତାଙ୍କର ବ୍ୟତୀତ। ଦେବତାମାନେ ତ ସ୍ୱର୍ଗର ମାଲିକ ଥିଲେ ନା, ଦେବତାମାନେ ପବିତ୍ର ଥିଲେ, ସେଥିପାଇଁ ତାଙ୍କର ଲାଇଟ୍ର ମୁକୁଟ ଥିଲା। ଆଉ ଅନ୍ୟ ରାଜାମାନେ ଦ୍ୱାପର ଯୁଗରୁ ପତିତ, ସେଥିପାଇଁ ସେମାନଙ୍କର ଲାଇଟ୍ର ମୁକୁଟ ଦେଖାଯାଏ। ହଁ, ବାସ୍ତବରେ ଶିବ ବାବାଙ୍କୁ ପରମପିତା ପତିତ ପାବନ କୁହାଯାଏ। ୟାଙ୍କୁ କିପରି ଲାଇଟ୍ ଦେଇପାରିବେ? ଲାଇଟ୍ ସେବେ ଦିଆଯାଇପାରିବ ଯେବେ ବିନା ଲାଇଟ୍ ପତିତ ହେବେ। ଶିବ ବାବା କେବେ ବିନା ଲାଇଟ୍ ବାଲା ପତିତ ହୁଅନ୍ତି ନାହିଁ। ଶିବ ବାବା ହେଇ ଲାଇଟ୍ ନା, କେବେ ପତିତ ହେଉନାହାନ୍ତି ନା, ତାଙ୍କୁ ଲାଇଟ୍ କେମିତି ଦେବେ? ଦେବତାମାନେ ପତିତ ହେଇଗଲେ ଯେତେବେଳେ ଲାଇଟ୍ ଦିଆହେଲା, ଯେତେବେଳେ ପବିତ୍ର ହେଲେ ସେତେବେଳେ ଲାଇଟ୍ ଦିଆହେଲା। ବିନ୍ଦୁ ଉପରେ କିପରି ଲାଇଟ୍ ଦେଇ ହେବ? ଶରୀର ଗୋଟେ ଦେଖେଇଲେ ପଛପଟେ ମୁଣ୍ଡର ଲାଇଟ୍ଟା ଦେଖାହେଲା। ଶିବ ବାବା ତ ଜ୍ୟୋତିବିନ୍ଦୁ, ତାଙ୍କର ଶରୀର ନାହିଁ, ମୁଣ୍ଡ ନାହିଁ, ଆଉ ଲାଇଟ୍ କେମିତି ଦେଖିବେ? ମୁଖ୍ୟ ହେଉଛି ହିଁ ୟାଦର ଯାତ୍ରା। ଦିନକୁ ଦିନ ତୁମକୁ ଗୁହ୍ୟ ଗୁହ୍ୟ କଥା ବୁଝାଯାଉଛି, ଯିଏ ଯେତେ ବୁଦ୍ଧିରେ ଧାରଣ କରିପାରିବ। ମୁଖ୍ୟ ହେଲା ଯୋଗ। ଏଥିରେ ମାୟା ବହୁତ ବିଘ୍ନ ପକାଇଥାଏ। ଯଦିଓ କେହି ୟାଦର ଚାର୍ଟରେ 50-60% ଲେଖି ମଧ୍ୟ ଦେଉଛନ୍ତି, କିନ୍ତୁ ବୁଝିପାରୁନାହାନ୍ତି ଯେ ୟାଦର ଯାତ୍ରା କାହାକୁ କୁହାଯାଏ। ଚାର୍ଟ ଲେଖୁଛନ୍ତି, ମୁଁ 60% ଆଜି ଯୋଗ କଲି, 50% ଯୋଗ କଲି, କିନ୍ତୁ ବୁଝୁନାହାନ୍ତି ଆକ୍ଚୁଆଲି 50% 60% କଲି ନା ନାହିଁ, କେମିତି କରାଯାଏ ବୁଝୁନାହାନ୍ତି ବାରମ୍ବାର। ସେଥିପାଇଁ ବାବା ମୁରଲୀରେ ହିଁ ବୁଝାଉଛନ୍ତି ଯୋଗ କେମିତି। କେତେବେଳେ ଟାଇମ୍ ମିଳେ ଗୋଟେ ସେକେଣ୍ଡ ଭାବ, ମୁଁ ଦେହ ନାହିଁ, ମୁଁ ଗୋଟେ ଆତ୍ମା, ଏତିକି ଭାବ।
ଯୋଗ କ'ଣ କରିବେ ବୁଝା ପଡ଼ୁନି, ଖାଲି ବାସ୍ ମୁଁ ଗୋଟେ ମହାନ ଆତ୍ମା, ପବିତ୍ର ଆତ୍ମା, ଦିବ୍ୟ ଆତ୍ମା, ଆତ୍ମା ବୋଲି ଭାବିକିରି ଆତ୍ମାର ଗୁଣଟାକୁ ଚିନ୍ତନ କର, ସେଇଟା ମଧ୍ୟ ଯୋଗ। ସେଇଠୁ ଗୋଟେ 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 ମନ ଚିନ୍ତନ ଆସିବ।
ମାନେ ଗୋଟେ ଦିନ ଭିତରେ କେତେ ଥର ମନେ ପକାଇବାକୁ ପଡ଼ିବ ବାବାଙ୍କୁ, ଆଉ ବହୁତ ଥର ଚେକିଂ ମଧ୍ୟ କରିବାକୁ ପଡ଼ିବ।
ହଁ, ବାବା ଏମିତି ବେଳେବେଳେ ଅବ୍ୟକ୍ତ ମୁରଲୀରେ କହୁଛନ୍ତି, ଦିନକୁ 12 ଥର ନିଜର ସୂକ୍ଷ୍ମ ଶରୀରକୁ ମନେ ପକାଅ, 12 ଥର ନିଜର ଜ୍ୟୋତିବିନ୍ଦୁ ରୂପକୁ ମନେ ପକାଅ, 12 ଥର ନିଜକୁ ପରମଧାମରେ ଅନୁଭବ କର, 12 ଥର ନିଜକୁ ସୂକ୍ଷ୍ମବତନରେ ଅନୁଭବ କର। ତୁମେ ଏଠାରେ 10-15 ମିନିଟ୍ ବସୁଛ, ସେଥିରେ ମଧ୍ୟ ଯାଞ୍ଚ କର ୟାଦରେ ଭଲ ଭାବରେ ରହିଛି। ବହୁତ ଅଛନ୍ତି ଯେଉଁମାନେ କି ୟାଦରେ ରହିପାରୁନାହାନ୍ତି, ତେଣୁ ସେମାନେ ବାୟୁମଣ୍ଡଳକୁ ଖରାପ କରିଦେଉଛନ୍ତି। ଅନେକ ଅଛନ୍ତି ଯେଉଁମାନେ କି ୟାଦରେ ନ ରହିବା କାରଣରୁ ବିଘ୍ନ ପକାଉଛନ୍ତି, ତେଣୁ ସାରା ଦିନ ବୁଦ୍ଧି ବାହାରେ ଭ୍ରମିତ ହେଉଛି। ତାହା କ'ଣ ଏଠାରେ ବସିଲେ ଶାନ୍ତ ହେଇଯିବ? ସେଥିପାଇଁ ୟାଦର ଚାର୍ଟ ମଧ୍ୟ ରଖୁନାହାନ୍ତି। ଦିନ ସାରା ମନ ପକାଉଥିଲେ, ଏଠି ବସିଲେ ମନଟା ଲାଗିବ, ଆଉ ସାରା ଦିନ ଭଟକୁଥିବ, ଏଠି ବସିଲେ କ'ଣ ମନଟା ଲାଗିବ କି? ତ ଚାର୍ଟ ଲେଖିପାରୁନାହାନ୍ତି। ମିଛ ଲେଖିବା ଦ୍ୱାରା ତ ଆହୁରି ଅଧିକ ଦଣ୍ଡ ପଡ଼ିବ। ବହୁ ସନ୍ତାନମାନେ ଭୁଲ କରୁଛନ୍ତି ଏବଂ ଲୁଚାଉଛନ୍ତି, ସତ୍ୟ କଥା କହୁନାହାନ୍ତି। ଯଦି ବାବା ପଚାରିଲେ ଏବଂ ମିଛ କହିଲ, ତେବେ କେତେ ଦୋଷ ହୋଇଯିବ। କେତେ ବି ବଡ଼ ନିକୃଷ୍ଟ କାମ କରିଥିବ, ସତ୍ୟ ସତ୍ୟ କହିବାରେ ଲଜ୍ଜା ଆସିବ। ପ୍ରାୟତଃ ସବୁ ମିଛ କହିବେ। ମିଛ ମାୟା, ମିଛ କାୟା ଅଟେ ନା, ଏକଦମ ଦେହ ଅଭିମାନରେ ଆସିଯାଉଛନ୍ତି।
କେତେ ନିକୃଷ୍ଟ କାମ କଲେ ମଧ୍ୟ ସେ କାମଟାକୁ କହିବାକୁ ପଡ଼ିବ, ବାବା ଏ କାମଟା ମୋର ଭୁଲ ହେଲା ହେଲେ ସେଟା ଲୁଚେଇଲେ ହେବନି।
ହଁ, ଲୁଚେଇଲେ ହେବନି, କହିଲେ ହିଁ ଆମେ ସଂଶୋଧନ କରିପାରିବା, ନିଜକୁ ପରିବର୍ତ୍ତନ କରିପାରିବା, ଶକ୍ତି ମିଳିବ ବାବାଠୁ ଆମ ଭିତରେ ପରିବର୍ତ୍ତନ କରିବା ପାଇଁ। ଫାଷ୍ଟ ଆମେ ଚାହିଁଲେ ନା ସତ କଥାଟା ବାବା କହିବା, ମୋତେ ଏମିତି କର୍ମ କରିବାର ନାହିଁ, କରିବା ଦ୍ୱାରା ମୋର କେତେ କ୍ଷତି ହେଉଛି, ଏଇଟା ଛାଡ଼ିଲେ ମୋର କେତେ ଉନ୍ନତି ହେବ। କ୍ଲିଅର ହେଇକି ଯଦି ଜ୍ଞାନଟା ଆମେ ବାବାଙ୍କୁ ସବୁ କଥା କହିବା, ତାହେଲେ ରାସ୍ତା ଅଛି। ସତ୍ୟ ଶୁଣାଇବା ତ ଭଲ କଥା, ଏହାଦ୍ୱାରା ଅନ୍ୟମାନେ ମଧ୍ୟ ଶିଖିବେ। ଏଠାରେ ତ ସତ୍ୟ କହିବାକୁ ପଡ଼ିବ। ଜ୍ଞାନ ସହିତ ୟାଦର ଯାତ୍ରା ମଧ୍ୟ ଜରୁରୀ, କାହିଁକି ନା ୟାଦ ଯାତ୍ରା ଦ୍ୱାରା ହିଁ ନିଜର ଏବଂ ବିଶ୍ୱର କଲ୍ୟାଣ ହେବ। ଜ୍ଞାନ ବୁଝାଇବା ତ ବହୁତ ସହଜ, ୟାଦରେ ହିଁ ମେହନତ ରହିଛି। ବାକି ବୀଜରୁ ବୃକ୍ଷ କିପରି ବାହାରୁଛି ଏହା ତ ସମସ୍ତେ ଜାଣିଛନ୍ତି। ମଞ୍ଜିରୁ ଗଛଟା କେମିତି ବାହାରୁଛି ସମସ୍ତେ ଜାଣିଛନ୍ତି, ଜ୍ଞାନ ସମସ୍ତେ ବୁଝିଗଲେ, କିନ୍ତୁ ୟାଦ ରହିବା ବହୁତ କଷ୍ଟ ସମସ୍ତଙ୍କ ପାଇଁ। ପରିବର୍ତ୍ତନ କେତେବେଳେ ଆସିବ? ଯୋଗ କଲେ ହିଁ ପରିବର୍ତ୍ତନ ଆସିବ। କେତେ ଜ୍ଞାନ ପାଖରେ ଥାଉ, ଯୋଗ ନ କଲେ ପରିବର୍ତ୍ତନ ଆସିବ ନାହିଁ।
ଆସିବନି।
ଯେମିତି ପାଣିରେ ମଇଳା ଥିବ, ସେ ପାଣି ହଲଚଲ ହଲଚଲ ହେଉଥିଲେ ତା ଭିତରେ ଆମ ଚେହେରା ଦେଖିପାରିବା କି? କେତେ ମଇଳା ପାଣି ହଉ, ଯଦି ତାକୁ କିଛି ସମୟ ଛାଡ଼ିଦେବା, ମାନେ ସେ ପାଣିଟା ସ୍ଥିର ହେଇଯିବ, ମଇଳା ଯେତେବେଳେ ଜମିଯିବ ତାହେଲେ ସେ ପାଣିରେ ଆମେ ଚେହେରାଟାକୁ ଦେଖିପାରିବା। ସେମିତି ଯୋଗ ନ କଲେ କ'ଣ ବିଭିନ୍ନ ସଂକଳ୍ପ ବିକଳ୍ପର ମଇଳା ଘାଣ୍ଟି ହେଉଛି ଆମ ମନରେ, ତ ତା ଭିତରେ ଆମେ ଆମକୁ ନିଜକୁ ଦେଖିପାରିବାନି କି କରେକ୍ସନ୍ କରିପାରିବାନି। କିଛି ସମୟ ପାଟି ଚୁପ୍, ମନକୁ ଶାନ୍ତ ସ୍ଥିର କରିକି ବାବାଙ୍କୁ ୟାଦ ରହିଲେ ମନର ମଇଳା ଯାହା ସବୁ ତଳେ ବସିବ। ମନର ମଇଳା ତଳେ ବସିଲେ ଏ ମନ ରୂପକ ଦର୍ପଣରେ ଆମେ ନିଜକୁ ନିଜେ ଦେଖିପାରିବା ଯେ ମୁଁ କ'ଣ ରାଇଟ୍ କରୁଛି, କ'ଣ ରଙ୍ଗ କରୁଛି, କେତେ ମୁଁ ଆତ୍ମ ଅଭିମାନରେ ରହୁଛି, କେତେ ଦେହ ଅଭିମାନରେ ରହୁଛି। ମୋର ଭାଗ୍ୟକୁ ବଦଳାଇବା ପାଇଁ ମୋ ମନର ଭାବନାଟାକୁ କେଉଁ ୱେରେ ବଦଳେଇଲେ ମୋର ଭାଗ୍ୟ ଶ୍ରେଷ୍ଠ ହେବ। ଆମେ ନିଜେ ନିଜେ ଯଦି ଆନ୍ସର୍ ଦେବା, ଆମେ କାହାଠୁ ଆଉ କିଛି ପଚାରିବାର କି ଆନ୍ସର୍ ପାଇବାର କିଛି ଆବଶ୍ୟକ ନାହିଁ। ଏବେ କିଏ କେତେ ଉତ୍ତର ଦେଉ, ଆମ ମନକୁ ନ ପାଇଲେ ଆମେ ସାଟିସ୍ଫାଇ ହେଉଛୁ କି? 100 ପ୍ରକାର ଉତ୍ତର ମିଳିଲେ ମଧ୍ୟ ଆମ ମନକୁ ଯଦି ସନ୍ତୁଷ୍ଟ ଲାଗୁନି, ଏ ଉତ୍ତରଟା ଠିକ୍ ହେଲାନି, ଗୋଟେ ବି ଆନ୍ସର୍ ମିଳୁ, ନିଜକୁ ସନ୍ତୁଷ୍ଟ ଲାଗିଲେ ହଁ ଆନ୍ସର୍ଟା ଠିକ୍ ଅଛି, ଅର୍ଥ ଆମ ମନ ଆଉ ବାଛୁଛି ନା ଏ ଭିତରେ ଆନ୍ସର୍ କ'ଣ। ତ ମନର ମଇଳାଟାକୁ ଯଦି ଆମେ କିଛି ସମୟ ତାକୁ ସ୍ଥିର ରଖିବା, ଶାନ୍ତ ରଖିବା, ହଁ, ତାହେଲେ ମଇଳାଟା ତଳେ ଦବିଗଲେ ଆମେ ଜ୍ଞାନ ଦ୍ୱାରା ସବୁକିଛି ଜାଣିପାରିବା ନିଜକୁ। ତେ ୟାଦର ମେହନତ ରହିଛି। ବାକି ବୀଜରୁ ବୃକ୍ଷ କିପରି ବାହାରୁଛି ଏହା ତ ସମସ୍ତେ ଜାଣିଛନ୍ତି। ବୁଦ୍ଧିରେ 84 ଜନ୍ମର ଚକ୍ର ରହିଛି, ବୀଜ ଏବଂ ବୃକ୍ଷର ଜ୍ଞାନ ରହିଛି ନା। ବାବା ତ ସତ୍ୟ ଚୈତନ୍ୟ ଜ୍ଞାନର ସାଗର ଅଟନ୍ତି, ତାଙ୍କ ପାଖରେ ହିଁ ବୁଝିବା ପାଇଁ ଜ୍ଞାନ ରହିଛି। ଏହା ହେଉଛି ବିଲକୁଲ ଅସାଧାରଣ କଥା। ଏହା ହେଉଛି ମନୁଷ୍ୟ ସୃଷ୍ଟିରୂପୀ ବୃକ୍ଷ। ଏହା ମଧ୍ୟ କାହାକୁ ଜଣା ନାହିଁ, ସମସ୍ତେ ନେତି ନେତି କରି ଚାଲିଗଲେ। ଅବଧିକୁ ହିଁ ନ ଜାଣିଥିଲେ ବାକି କ'ଣ ଜାଣିବେ? ମାନେ ସମୟ ଚକ୍ର, ସୃଷ୍ଟି ଚକ୍ର କେତେ ବର୍ଷ ଏଇଟା କେହି ଜାଣିନାହାନ୍ତି, ତ ଜାଣିବେ କ'ଣ? ତୁମ ମଧ୍ୟରେ ବି ବହୁତ କମ୍ ଅଛନ୍ତି ଯେଉଁମାନେ ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ ସେମିନାର ମଧ୍ୟ ଡକାଇଥାନ୍ତି, ନିଜ ନିଜର ବିଚାର ଦିଅନ୍ତୁ। ବିଚାର ତ ଯେ କେହି ବି ଦେଇପାରିବେ, ଏପରି ନୁହେଁ ଯେ ଯାହାଙ୍କର ନାମ ଅଛି ସେଇମାନେ ହିଁ କେବଳ ବିଚାର ଦେବେ। ଆମର ନାମ ତ ନାହିଁ, ଆମେ କିପରି ବିଚାର ଦେବୁ? ଏଭଳି ଭାବିବା ଠିକ୍ ନୁହେଁ। କେହି ବି ସେବା ଅର୍ଥେ କୌଣସି ବିଚାର ଥିଲେ, ଉପଦେଶ ଥିଲେ ଲେଖିପାରିବ। ବାବା କହୁଛନ୍ତି ଯେ ମନରେ କୌଣସି ବିଚାର ଆସିଲେ ଲେଖିବା ଦରକାର ଯେ ବାବା, ଏହି ଉପାୟରେ ସେବା ବହୁତ ବଢ଼ିପାରିବ। ଯେ କେହି ବି ରାୟ ଦେଇପାରିବେ। ଦେଖିବା କେଉଁ କେଉଁ ପ୍ରକାର ବିଚାର ଦେଇଛନ୍ତି। ବାବା ତ କହୁଛନ୍ତି ଯେଉଁ ଯୁକ୍ତିରେ ଆମେ ଭାରତର କଲ୍ୟାଣ କରିବୁ, ସମସ୍ତଙ୍କୁ ସନ୍ଦେଶ ଦେବୁ। କେଉଁ ଯୁକ୍ତି କଲେ ଆମେ ସମସ୍ତଙ୍କର କଲ୍ୟାଣ କରିପାରିବୁ, ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେଇପାରିବୁ। ତମ ମନରେ ଯାହା ବିଚାର ଆସୁଛି ବାବାଙ୍କୁ ଦିଅ, ବାବା ଏମିତି କଲେ ଠିକ୍ ହେବ।
ବାବା ମଧ୍ୟ ମଝିରେ କହୁଥିଲେ ଯେ ଉପାୟ ବାହାର କରିବାକୁ ପଡ଼ିବ, ପ୍ଲାନ୍ କରିବାକୁ ପଡ଼ିବ କେମିତି ସେବା କରିବ ବୋଲି।
ପରସ୍ପର ମଧ୍ୟରେ ବିଚାର ବିମର୍ଶ କରି ବାବାଙ୍କ ପାଖକୁ ଲେଖି ପଠାଅ। ମାୟା ସମସ୍ତଙ୍କୁ ଭୁଲାଇ ଶୁଣାଇ ଦେଇଛି, ଶୁଆଇ ଦେଇଛି। ବାବା ସେତେବେଳେ ଆସନ୍ତି ଯେତେବେଳେ ମୃତ୍ୟୁ ସମ୍ମୁଖରେ ଥାଏ। ବର୍ତ୍ତମାନ ବାବା କହୁଛନ୍ତି ସମସ୍ତଙ୍କର ଏବେ ବାନପ୍ରସ୍ଥ ଅବସ୍ଥା। ପଢ଼ ବା ନ ପଢ଼, ନିଶ୍ଚୟ ମରିବାକୁ ହେବ। ପାଠ ତମ ପଢ଼, ମୁରଲୀ ଶୁଣ ନ ଶୁଣ, ବାବା ଆସୁଛନ୍ତି ନା କାଳମାନଙ୍କର କାଳ, ମହାକାଳ, ସମସ୍ତେ ମରିବାକୁ ପଡ଼ିବ, କାହିଁକିନା ପତିତ ଦୁନିଆରେ ଏବେ ପରିବର୍ତ୍ତନ।
ପୁରୁଷାର୍ଥ ଭଲ କଲେ ବି ମରିବ, ନ କଲେ ମରିବ, ମଝିରେ ଥିଲେ ମରିବ।
ମରିବ।
ତ ଭଲ ପୁରୁଷାର୍ଥ କରି ମରିବାଟା ଭଲ।
ହଁ, ପ୍ରସ୍ତୁତି କର ବା ନ କର, ନୂଆ ଦୁନିଆ ତ ନିଶ୍ଚୟ ସ୍ଥାପନ ହେବ। ଯେଉଁମାନେ ଭଲ ଭଲ ସନ୍ତାନ ଅଛନ୍ତି ସେମାନେ ନିଜର ପ୍ରସ୍ତୁତି କରୁଛନ୍ତି। ସୁଦାମାଙ୍କ ଉଦାହରଣର ଗାୟନ ମଧ୍ୟ ରହିଛି। ମୁଠା ଚାଉଳ ନେଇ ଆସିଲେ, ବାବା ଆମକୁ ମଧ୍ୟ ମହଲ ମିଳିବା ଦରକାର। ତାଙ୍କ ପାଖରେ ତ ଚାଉଳ ମୁଠିଏ ହିଁ ଅଛି, ତେବେ କ'ଣ କରିବେ? ବାବା ମଧ୍ୟ ମମ୍ମାଙ୍କୁ ଉଦାହରଣ ଦେଉଛନ୍ତି, ଚାଉଳ ମୁଠାଏ ମଧ୍ୟ ଆଣିନଥିଲେ, ତଥାପି କେତେ ଉଚ୍ଚ ପଦ ପାଇଗଲେ। ଏଥିରେ ପଇସାର କୌଣସି କଥା ନାହିଁ।
ମୋତେ ମୁରଲୀ ଶୁଣିକିରି ମାନେ ପର୍ସନାଲି ଏମିତି ଫିଲ୍ ଆସୁଛି, ଘର ଦ୍ୱାର ଆଉ ଆମର ଯେତିକି ସବୁ ରିଲେଟିଭ୍ ଅଛନ୍ତି ଏ ସବୁରୁ ପୁରା ମନ ହଟାଇ ଦେବାକୁ ପଡ଼ିବ। ନିଜର କ୍ୟାରିୟର ସବୁ କିଛି, ମାନେ ସବୁ କାମ କରିବାକୁ ପଡ଼ିବ, କିନ୍ତୁ ଏଇଠୁ ସବୁ ଯାକ ହଟାଇ ଦେବାକୁ ପଡ଼ିବ ମାଇଣ୍ଡଟାକୁ, ମନଟାକୁ ସେଇଠୁ ବାହାର କଲା ଯାଇ ଲାଗିବ ସେଇଟା।
ମାନେ ଆଜିକାଲି ରୋବୋଟ ଯାକୁ ଆମେ ଯେମିତି କରୁନେ କି, ରୋବୋଟରେ ତାର ଅନ୍ ମାଇଣ୍ଡ ଅଛି କି, ତା ସେଥିରେ ଯେଉଁଟା ଫିଡ଼ିଂ କରିଦେଲେ ସେ ସବୁ ବେଷ୍ଟ କରିଦେଉଛି। ସେମିତି ଆମେ ରୋବୋଟ ପରି ବାବାଙ୍କ ହାତରେ ସବୁ କାମ କରିବାର ଅଛି। ବାବା ଆମ ରୋବୋଟ ପରି ୟୁଜ୍ କରିବାର ଅଛି। ଆମର ମାଇଣ୍ଡ ଚଲେଇବା ହେବନି ଟୋଟାଲି। ବାବା ଯେମିତି କହିବେ ଏ ରୋବୋଟ ସେମିତି ଚାଲିବାର ଅଛି। ଆଜି ରୋବୋଟ ମଧ୍ୟ ମଣିଷ କଥା ଶୁଣୁନି, କାହିଁକିନା ବାବା ଆମ ରୋବୋଟ କରି ଦୁନିଆ ପଠେଇଲେ, ଆମେ ତାଙ୍କ କଥା ଶୁଣୁନେ, ରୋବୋଟ ଆମ କଥା ଶୁଣୁନି ଏବେ। ତଥାପି କେତେ ଉଚ୍ଚ ପଦ ପାଇଗଲେ, ଏଥିରେ ପଇସାର କୌଣସି କଥା ନାହିଁ। ମମ୍ମା ଗୋଟେ ମୁଠିଏ ଚାଉଳ ମଧ୍ୟ ଆଣିନଥିଲେ, ତଥାପି ଶ୍ରୀ ଲକ୍ଷ୍ମୀ ସାରା ବିଶ୍ୱକୁ ଧନର ଦେବୀ ବୋଲି ଜଣା। ତ ବାବା କହିଲେ ଏଠି ପଇସାର କଥା ନାହିଁ, ଏଇଠି ହେଲା ଆଜ୍ଞାକାରୀ ହେବା, ସଚ୍ଚୋଟ ରହିବା, ବାବାଙ୍କୁ ସବୁ ସତ କଥା କହିବା, ସେବାର ନୂଆ ନୂଆ ପ୍ଲାନ୍ କରିବା, ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେବା, ଯୋଗ କରିବା, ୟା ଦ୍ୱାରା ପ୍ରାପ୍ତି। ୟାଦ ରହିବାକୁ ହେବ ଏବଂ ନିଜ ସମାନ ଅନ୍ୟମାନଙ୍କୁ କରିବାକୁ ହେବ। ବାବାଙ୍କର ତ କୌଣସି ପାଉଣା ଆଦି ନେବାର ନାହିଁ। ବାବା କ'ଣ ଫିସ୍ ନେଉଛନ୍ତି କି? ଭାବୁଛନ୍ତି ଆମ ପାଖରେ ପଇସା ପଡ଼ି ରହିଛି, ତେବେ କାହିଁକି ନା ଯଜ୍ଞରେ ସ୍ୱାହା କରି ନ କରିବୁ, ବିନାଶ ତ ନିଶ୍ଚୟ ହେବ, ସବୁ ବ୍ୟର୍ଥ ହୋଇଯିବ, ସେଥିରୁ କିଛି ତ ସଫଳ କରିଦିଏ। ଏମିତି ଭାଇ ଭଉଣୀମାନେ ଭାବିକି ନିଜ ପଇସା ବାବାଙ୍କ ସେବାରେ ଲଗାଉଛନ୍ତି। ବିନାଶ ହେବା ପୂର୍ବରୁ ଆମର କିଛି ସଫଳ ଯାଉ। କିନ୍ତୁ ବାବା ମାଗୁନାହାନ୍ତି ଫିସ୍ ପରି କି କୌଣସି ଦରମା ପରି, ବାବା ମାଗୁନାହାନ୍ତି କମ୍ପଲସରି। ପ୍ରତ୍ୟେକ ମନୁଷ୍ୟ କିଛି ନା କିଛି ଦାନ ପୁଣ୍ୟ ଆଦି ନିଶ୍ଚୟ କରିଥାନ୍ତି। ତା ହେଉଛି ପାପ ଆତ୍ମାମାନଙ୍କର, ପାପ ଆତ୍ମାମାନଙ୍କୁ ଦାନ ପୁଣ୍ୟ। ଦୁନିଆ ଲୋକ ଦୁନିଆ ଲୋକକୁ ଦାନ ପୁଣ୍ୟ କଲେ, ପାପି ପାପିକୁ ଦାନ କଲେ, ତାର ପୁଣ୍ୟ କିଛି ଜମା ହେଲାନି, ତଥାପି ତାର ଅଳ୍ପ କାଳ ପାଇଁ ଫଳ ମିଳିଥାଏ। ଦେଇଛି ନା, ତ କିଛି ଫଳ ମିଳୁଛି। ମନେକର କେହି ୟୁନିଭର୍ସିଟି, କଲେଜ ଆଦି ତିଆରି କରୁଛନ୍ତି, ପଇସା ଅଧିକ ଅଛି, ଧର୍ମଶାଳା ଆଦି ତିଆରି କରୁଛନ୍ତି, ତେବେ ତାଙ୍କୁ ପରଜନ୍ମରେ ଘରଦ୍ୱାର ଆଦି ଭଲ ମିଳିଯିବ, କିନ୍ତୁ ରୋଗ ଆଦି ତ ହେବ ନା। ମନେକର କେହି ଡାକ୍ତରଖାନା ତିଆରି କରିଥିବେ, ତେବେ ତାଙ୍କର ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ତାହା ଦ୍ୱାରା ସବୁ କାମନା ତ ପୂରଣ ହୋଇନଥାଏ। ଏଠାରେ ତ ବେହଦ ବାବାଙ୍କ ଦ୍ୱାରା ତୁମକୁ ସବୁ କାମନା ପୂର୍ଣ୍ଣ ହୋଇଯାଉଛି। ଗୋଟେ କଲେ ଗୋଟେ ପାଇବ ଭକ୍ତିରେ। କିନ୍ତୁ ଏବେ ଯୋଗ କଲେ, ବାବାଙ୍କର ଶ୍ରୀମତରେ ଚାଲେ, ସବୁ ମନସ୍କାମନା ଆମର ପୂର୍ଣ୍ଣ ହୋଇଯାଉଛି, ଆହୁରି ଅନେକ ଜନ୍ମ ପାଇଁ, ଅଧା କଳ୍ପ ପାଇଁ ସମ୍ପୂର୍ଣ୍ଣ। ତୁମେ ନିଜେ ପବିତ୍ର ହେଉଛ, ତେଣୁ ତୁମର ସବୁ ଧନ ବିଶ୍ୱକୁ ପାବନ କରାଇବାରେ ଲଗାଇବା ଉଚିତ ନା? ଆମେ ପବିତ୍ର ହେଉଛୁ, ତେଣୁ ଆମର ସବୁ ଧନ ବିଶ୍ୱକୁ ପବିତ୍ର କରିବାରେ ଲଗାଇବା ଉଚିତ ନା? ମୁକ୍ତି, ଜୀବନ ମୁକ୍ତି ଦେଉଛ, ତାହା ମଧ୍ୟ ଅଧା କଳ୍ପ ପାଇଁ। ସମସ୍ତେ କହୁଛନ୍ତି ଆମକୁ ଶାନ୍ତି କିପରି ମିଳିବ? ଶାନ୍ତି ତ ଶାନ୍ତିଧାମରେ ମିଳିବ। ଏବଂ ସତ୍ୟଯୁଗରେ ଏକ ଧର୍ମ ଥିବା କାରଣରୁ ସେଠାରେ ଅଶାନ୍ତି ରହିବ ନାହିଁ। ଅଶାନ୍ତି ଥାଏ ରାବଣ ରାଜ୍ୟରେ। ଗାୟନ ମଧ୍ୟ ରହିଛି ନା, ରାମ ରାଜା ରାମ ପ୍ରଜା। ତା ହେଉଛି ଅମର ଲୋକ। ଅମର ଲୋକରେ ମୃତ୍ୟୁ ଅକ୍ଷର ରହିବ ନାହିଁ। ଏଠାରେ ତ ବସୁ ବସୁ ଅଚାନକ ମରିଯାଉଛନ୍ତି। ଛିଡ଼ା ହେଇଛନ୍ତି, ଆତ୍ମା ଉଡ଼ିଗଲା, ଶରୀର ପଡ଼ିଗଲା।
ଅଚାନକ ମୃତ୍ୟୁ, ଅଚାନକ ମୃତ୍ୟୁ, ଏହାକୁ ମୃତ୍ୟୁ ଲୋକ, ତାକୁ ଅମର ଲୋକ କୁହାଯାଏ।
ଏମିତି ହେଉଛି ଅଚାନକ।
ସେଠାରେ ଅକାଳ ମୃତ୍ୟୁ ହୁଏ ନାହିଁ। ଏମିତି ବସି ବସିକି ଛିଡ଼ା ହେଇକି ସେଠି କେମିତି ମରିବନି। ବାସ୍ 150 ବର୍ଷ ହେଲା, ସ୍ୱ ଇଚ୍ଛାରେ ଦେହ ତ୍ୟାଗ କଲା, ଶାନ୍ତିରେ ଚାଲିଲା,
ଦିଦି, ମୁଁ ଆଉ ଗୋଟେ କଥା ପଚାରିବାକୁ ଚାହୁଁଛି। ଯଦି ଜଣେ ପ୍ରପର ବାବାଙ୍କର, ବାବା ଯେମିତି କହୁଛନ୍ତି ଯେଉଁ ଶ୍ରୀମତରେ ଚାଲ, ଶ୍ରୀମତରେ ଚାଲିଲେ ତାକୁ ଧନ ସମ୍ପତ୍ତି, ଘର ଦ୍ୱାର, ଏ କୌଣସି ଜିନିଷରେ ବି ଅଭାବ ହେବନି, ସେ ସବୁବେଳେ ସନ୍ତୁଷ୍ଟ ରହିପାରିବ।
ହବନି। ନିଶ୍ଚୟ ଶ୍ରୀମତରେ ଚାଲିଲେ। ବାବା ଶ୍ରୀମତରେ କ'ଣ କୁହନ୍ତି? ଅଳସୁଆ ହୁଅନି, ପରିଶ୍ରମ କର।
କାହିଁକିନା ମଝିରେ ମଝିରେ ବାବା କହୁଛନ୍ତି ଏ ଜ୍ଞାନ ହେଉଛି ଗୋଟେ ଗୋଟେ ଧନ, ମାନେ ଲକ୍ଷ ଲକ୍ଷ କରୋଡ଼ କରୋଡ଼ ସହିତ ଆମେ ତୁଳନା କରିପାରିବା।
ହେଲେ ଧନ, ଜ୍ଞାନ ଧନଟାକୁ ଖାଲି ଶୁଣିକି ଶୁଣେଇଦେଲେ ହବ କି? ତାକୁ ବାବା କ'ଣ କହୁଛନ୍ତି? ସ୍ୱରୂପରେ ଆଣ, ପ୍ରାକ୍ଟିକାଲରେ ଆଣ। ମୁଁ ଯାହା କହୁଛି ତାକୁ ପ୍ରାକ୍ଟିକାଲରେ ଆଣ। ପ୍ରାକ୍ଟିକାଲରେ ଆଣିଲେ ତୁମ ପାଖରେ ଧନର କେବେ ଅଭାବ ହେବନି। ଆମେ କ'ଣ ତାକୁ ମୁଖସ୍ଥ କରିଦେଲେ, ସମସ୍ତେ ଯାଇ ଶୁଣେଇଦେଲେ, ଅଭାବ ତ ହେବ ନିଶ୍ଚୟ ନା। ଜୀବନରେ ପ୍ରାକ୍ଟିକାଲରେ ଆଣିବା। ସେଠାରେ ଅକାଳ ମୃତ୍ୟୁ ହୁଏ ନାହିଁ। ଗୋଟିଏ ପୁରୁଣା ଶରୀର ଛାଡ଼ିବା ପରେ ପୁଣି ଶିଶୁ ଜନ୍ମ ନିଅନ୍ତି, ରୋଗ ହୁଏ ନାହିଁ। ତୁମର କେତେ ଫାଇଦା ହେଉଛି? ଶ୍ରୀ ଶ୍ରୀଙ୍କ ମତରେ ତୁମେ ସଦା ନିରୋଗୀ ହେଉଛ। ବାବା ଶ୍ରୀମତରେ ଚାଲିଲେ ଆମେ ସଦା ନିରୋଗୀ। ଏ ଜନ୍ମ ମଧ୍ୟ, ଜନ୍ମ ଜନ୍ମ ମଧ୍ୟ ଆମେ ସଦା ନିରୋଗୀ ରହିବା। ତେଣୁ ଏପରି ରୁହାନି ସେଣ୍ଟର କେତେ ଖୋଲିବା ଉଚିତ। ଅଳ୍ପ କେତେ ଜଣ ଆସିଲେ ମଧ୍ୟ ଏହା କ'ଣ କମ୍ କଥା କି? ମନେକର ଆମ କ୍ଲାସ୍କୁ କମ୍ ଆସିଲେ କମ୍ କଥା କି? ଯେତିକି ଜଣ ହେଲେ ତ ଆସୁଛନ୍ତି ନା। ବର୍ତ୍ତମାନ ସମୟରେ କୌଣସି ମନୁଷ୍ୟ ଡ୍ରାମାର ଅବଧିକୁ ଜାଣିନାହାନ୍ତି। ପଚାରନ୍ତି, ତୁମକୁ ପୁଣି ଏସବୁ କିଏ ଶିଖାଇଲେ? ଆରେ, ଆମକୁ ବାବା ଶିଖାଉଛନ୍ତି। ଏତେ ଢେର ବ୍ରହ୍ମା କୁମାର କୁମାରୀ ଅଛନ୍ତି, ତୁମେ ମଧ୍ୟ ହେଉଛ ବିକେ ଶିବ ବାବାଙ୍କର ସନ୍ତାନ। ତୁମେ ପ୍ରଜାପିତା ବ୍ରହ୍ମାଙ୍କର ମଧ୍ୟ ସନ୍ତାନ ଅଟ। ଇଏ ହେଲେ ମନୁଷ୍ୟମାନଙ୍କର ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦର ଆଦି ପିତା। ଏହାଙ୍କ ଠାରୁ ଆମେ ବିକେ ମାନେ ସୃଷ୍ଟି ହୋଇଛୁ। କୁଟୁମ୍ବ ସବୁ ଥାଏ ନା, ଇଏ ହେଉଛି ଆମର ବ୍ରହ୍ମା କୁମାରୀ କୁଟୁମ୍ବ, ବ୍ରାହ୍ମଣ ପରିବାର, ମୁଖିଆ ବ୍ରହ୍ମା ବାବା, ତାଙ୍କର ଆମେ ସମସ୍ତେ ସନ୍ତାନ।
ଇଏ ବହୁତ ବଡ଼ ପରିବାର ନାଇଁ ବାବାଙ୍କର? ବାବା ଏ ପରିବାରର ମୁଖିଆ ବ୍ରହ୍ମା ବାବା।
ତୁମର ଦେବୀ ଦେବତା କୂଳ ବହୁତ ସୁଖଦାୟୀ ଥିଲା। ଏଠାରେ ତୁମେ ଉତ୍ତମ ହେଉଛ, ପୁଣି ସେଠାରେ ରାଜ୍ୟ କରୁଛ। ଏହା କାହାର ବୁଦ୍ଧିରେ ରହିବ ନାହିଁ। ଏହା ମଧ୍ୟ ପିଲାମାନଙ୍କୁ ବୁଝାଯାଇଛି ଯେ ଦେବତାମାନଙ୍କ ପାଦ ଏହି ତମପ୍ରଧାନ ଦୁନିଆରେ ପଡ଼ିପାରିବ ନାହିଁ। ଜଡ଼ଚିତ୍ରର ପରଛାଇ ପଡ଼ିପାରେ, ଚୈତନ୍ୟରେ ଦେବଦେବୀଙ୍କ ପାଦ ଏଠାରେ ପଡ଼ିପାରିବ ନାହିଁ। ତେଣୁ ବାବା ବୁଝାଉଛନ୍ତି, ପିଲାମାନେ ପ୍ରଥମତଃ ୟାଦର ଯାତ୍ରାରେ ରୁହ ଏବଂ କୌଣସି ବିକର୍ମ କର ନାହିଁ ତଥା ସେବାର ଯୁକ୍ତି ବାହାର କର। ତିନିଟା କଥା ବାବା କହିଲେ। ଏକ ତ ୟାଦର ଯାତ୍ରାରେ ରୁହ, ଦ୍ୱିତୀୟରେ କୌଣସି ବିକର୍ମ କର ନାହିଁ, ତୃତୀୟରେ ସେବା ପାଇଁ ନୂଆ ନୂଆ ଯୁକ୍ତି ବାହାର କରି ସେବା କର।
ମାନେ ଏବେ ବି ଆହୁରି ବହୁତ ଜଣ ବାବାଙ୍କର ସନ୍ତାନ ମାନେ ଅଛନ୍ତି, ଆଗୁ ଆଗୁ ଆସିବେ ଆହୁରି।
ଅଛନ୍ତି, ହଁ ହଁ
ସେମାନଙ୍କ ପାଇଁ ହେଲେ ପ୍ଲାନ୍ କରିବାକୁ ପଡ଼ିବ କେମିତି ଆସିବେ, ଆଶ୍ରମକୁ ଆସିବେ, ବାବାଙ୍କୁ ଜାଣିବେ।
ହଁ ହଁ, ସେମାନେ ଆସିବେ, ସେମାନଙ୍କର କଲ୍ୟାଣ ହେବ, ସେମାନଙ୍କ ଦ୍ୱାରା ଆମର ମଧ୍ୟ କଲ୍ୟାଣ ହେବ। ପିଲାମାନେ କହୁଛନ୍ତି, ବାବା ଆମେ ତ ଲକ୍ଷ୍ମୀ ନାରାୟଣ ପରି ହେବୁ। ବାବା କହୁଛନ୍ତି, ତୁମ ମୁଖରେ ଗୋଲାପ, କିନ୍ତୁ ଏଥିପାଇଁ ମେହନତ ମଧ୍ୟ କରିବାକୁ ହେବ। ଉଚ୍ଚ ପଦ ପାଇବାକୁ ହେଲେ ନିଜ ସମାନ ତିଆରି କରିବାର ସେବା କର। ତୁମେ ଦିନେ ଦେଖିବ ଜଣେ ଜଣେ ପଣ୍ଡା ନିଜ ସାଥିରେ 100 200 ଯାତ୍ରୀ ମଧ୍ୟ ନେଇ ଆସିବେ। ମଧୁବନ ଯାଉଛ ନା ଭାଇ ଭଉଣୀମାନେ କେତେ କେତେ ଷ୍ଟୁଡେଣ୍ଟ ମାନଙ୍କୁ ନେଇ ଯାଉଛନ୍ତି।
ସବୁ ଭଲ, ମାନେ ବାବା ବହୁତ ଭଲ ଭଲ କଥା କହୁଛନ୍ତି, କିନ୍ତୁ ମାଇଣ୍ଡରେ ରହୁନି ସେଇଟା। ଆଜି ଗୋଟେ କଥା ଭଲ ଲାଗିଲା, ଖୁସି ଲାଗିଲା ଶୁଣିକିରି, କିନ୍ତୁ ସେଇଟା କାଲିକି ନଥାଉଛି, କାଲିକି ନାହିଁ, 2 ଘଣ୍ଟା ପରେ ସେ କଥାଟା ରହୁନି ମନରେ।
ନଥାଉ ନଥାଉ, 2 ଘଣ୍ଟା ତ ଖୁସି ରହିଲେ ନା। ଆଜି 2 ଘଣ୍ଟା ମଧ୍ୟ ଖୁସି କାହା ପାଖରେ ଅଛି ମଣିଷ ମନରେ? ପ୍ରତି ମୁହୂର୍ତ୍ତରେ ଲୋକଙ୍କୁ ଦେଖିବ, କଥା ହେବ, ଖାଲି ଦୁଃଖ କଷ୍ଟ। କେମିତି ଅଛନ୍ତି ଭାଇ, କେମିତି ଅଛନ୍ତି ଭଉଣୀ, ଚଲତି କା ନାମ ଗାଡ଼ି, ଆଉ ଏମିତି କହୁଛନ୍ତି ନା ନାଇଁ? କିନ୍ତୁ ଆମେ କେମିତି ଅଛ କ'ଣ ହେଲେ ଆମେ ତ ଫରିସ୍ତା। ଆଗକୁ ଗଲେ ଦେଖିବ ପୂର୍ବରୁ କ'ଣ କିଛି କହିହେବ କି? ମେନ୍ ହେଲା କଥାଟା ମନେ ରହିବନି, କିନ୍ତୁ ବାତେ ୟାଦ नहीं रहते, यादें याद रह जाती है, ନାଇଁ କି? ବାବାଙ୍କର କଥା ଯାହା ମୋର ମୁରଲୀ ମନ ନ ରହିଲେ ମଧ୍ୟ ତା ସାରଟା, ଯେଉଁ ଭାଇବ୍ରେସନଟା ଆମକୁ ମିଳିଥିବ ସାରା ଦିନ, ସେଇଟା ଆମକୁ ସେ ଭାଇବ୍ରେସନଟା କାମ କରୁଛି। ଆତ୍ମା ଭାଇବ୍ରେସନ କ୍ୟାଚ୍ କରୁଛି। ବାବା ମଧ୍ୟ ଭାଇବ୍ରେସନ ଆମକୁ ଦେଉଛନ୍ତି, ଆଉ ଦୁନିଆ ମଧ୍ୟ ଗୋଟେ ଭାଇବ୍ରେସନରେ ଚାଲିଛି ନା। ଆମେ ନେଗେଟିଭ ଭାଇବ୍ରେସନ ନିଜକୁ ମୁକ୍ତ କରିଦେଉଛେ। ସାରା ଦିନ ଆମେ ନିଜକୁ ଗୋଟେ ପଜିଟିଭ ଭାଇବ୍ରେସନରେ ସେଭ୍ କରି ରଖୁଛେ। ଯେତେବେଳେ ଜିନିଷଟା ଆମେ କାନରେ ପଡ଼ୁଛି, ଏବେ ଦେଖ, ସକାଳୁ ଉଠୁ ଉଠୁ ଲୋକ କାଲିର କଥା ଧରି ସକାଳୁ ଉଠିବେ, ଉଠୁ ଉଠୁ ତାଙ୍କ ମୁଣ୍ଡରେ କାଲିର କଥା ସବୁ ଚାଲିବ। କିନ୍ତୁ ଯିଏ ବାପାଙ୍କର ଜ୍ଞାନ ଶୁଣୁଛି, ସେ ଉଠୁ ଉଠୁ ବାବା ବାବା ବାବା, ସକାଳୁ ଉଠୁ ଉଠୁ ଗୁଡ଼୍ ମର୍ଣ୍ଣିଂ, ଯୋଗ କଲ, ମୁରଲି କ୍ଲାସକୁ କେମିତି ଯିବି, ମୁରଲି ଶୁଣିଲ, ଟିକେ କ'ଣ ଏକ୍ସରସାଇଜ କଲ, ତାପରେ କ'ଣ ଟିକେ ବାବା ୟାଦ ରୋଷେଇ କଲ, ତାପରେ ଟିକେ ରେଷ୍ଟ ନେଲ, ମାନେ ସେ ପୁରା ସାରା ଦିନ ସ୍ୱପୁରୁଷାର୍ଥରେ ଚାଲିଲା।
ଆଉ ସେ କାଲିର କଥା ଆଜି ଭାବିବା ପାଇଁ ଆଉ ଟାଇମ୍ ନାହିଁ, କାହିଁକିନା ଉଠୁ ଉଠୁ ଆମର ବୁଦ୍ଧିଟା ବାବା ଆଡ଼େ ଚାଲିଲା ନା। ଏଇଟା ପ୍ଲସ୍ ପଏଣ୍ଟ ନା ନାହିଁ? ମନ ନ ରହୁ, ମୁରଲି ପୁରା ସମସ୍ତ ମନ ରହିବନି। ଏଇଟା କ'ଣ ଗପ କି? ଏଇଟା ଜ୍ଞାନ ନା। ସେଥିପାଇଁ ବାବା କହୁଛନ୍ତି ଏଥିରୁ କେତେଟା ସ୍ୱମାନ ନେଇଯାଅ, ସ୍ୱମାନ ନେଇକିରି ସେ ସ୍ୱମାନକୁ ପ୍ରାକ୍ଟିସ୍ କର। ସ୍ୱମାନ ପ୍ରାକ୍ଟିସ୍ କଲେ ଗୋଟେ ସ୍ୱମାନ ମନେ ପକେଇଲେ ଚାରିଟା ଲାଇନ୍ ମନେ ପଡ଼ିଯିବ, ଆଉ ଗୋଟେ ସ୍ୱମାନ ମନେ ପଡ଼ିଲେ ଆଉ ଚାରିଟା ଲାଇନ୍, ସେତିକି ଚିନ୍ତନ କଲେ ଆହୁରି କେତେ କେତେ ପଏଣ୍ଟ ମନେ ପଡ଼ୁଛି ନା। ଆମେ ସେଇ ଆତ୍ମା ନା, 5000 ବର୍ଷର ସବୁ ନଲେଜ ଆମ ଭିତରେ ଅଛି ନା। ଆଜିର ମୁରଲୀ ନ ମନେ ପଡ଼ିଲେ ମଧ୍ୟ ଚାରିଟା ସ୍ୱମାନ ମନେ ରଖିଲେ କେବଳ କେବଳ ମୁରଲୀ ମଧ୍ୟ ମନେ ପଡ଼ୁଛି। ଯେମିତି କିଏ କେବେ ଦୁଃଖ ଦେଇଥିଲା ତାର ଗୋଟେ କଥାଟି ମନେ ରଖିଥିଲେ, ସେ ଗୋଟେ କଥାଟା ମନେ ପକେଇଦେଲେ ଆହୁରି କେବେ ସେ କ'ଣ କ'ଣ କରିଥିଲା ସବୁ ମନେ ପଡ଼ିଯାଉଛି। ସେମିତି ବାବାଙ୍କର ଗୋଟେ ମୁରଲୀ ପଏଣ୍ଟ ମନେ ପଡ଼ିଲେ ବାବା କେବେ କ'ଣ ମୁରଲୀରେ କ'ଣ କ'ଣ କହିଥିଲେ ସେସବୁ ଯା ମନେ ପଡ଼ିବ। ହେଲା ଭାଇବ୍ରେସନ୍ ଚେଞ୍ଜ ହେଇଗଲା ନା।
ଆଉ ଭାଇବ୍ରେସନକୁ କ୍ୟାଚ୍ କରିବା ପାଇଁ ହେଲେ ନିକଟସ୍ଥ ଆଶ୍ରମକୁ ଗଲେ ଭଲ ହେବ ନାଇଁ? ଏ କ୍ଲାସ୍ ମୁରଲୀ କ୍ଲାସ୍ କରିବାକୁ ଏଇଟା ଯେଉଁମାନେ ମାନେ ଆଶ୍ରମକୁ ଯାଇପାରୁନାହାନ୍ତି କେବଳ ସେମାନଙ୍କ ପାଇଁ, କିନ୍ତୁ ଭାଇବ୍ରେସନକୁ କ୍ୟାଚ୍ କରିବା ପାଇଁ ହେଲେ ନିକଟସ୍ଥ ଆଶ୍ରମକୁ ଯିବାକୁ ପଡ଼ିବ, ବ୍ରହ୍ମକୁମାରୀ ଆଶ୍ରମକୁ ଯିବାକୁ ପଡ଼ିବ।
ନିହାତି ଆବଶ୍ୟକ, ନିହାତି। ଆଗକୁ ଗଲେ ଦେଖିବ, ପୂର୍ବରୁ କ'ଣ କିଛି କହିହେବ କି? ଯାହା ହେଉଥିବ ତାହା ଦେଖୁଥିବ। ଏହା ହେଉଛି ବେହଦର ଡ୍ରାମା। ବାବାଙ୍କ ସହିତ ତୁମର ସବୁଠାରୁ ମୁଖ୍ୟ ଅଭିନୟ ରହିଛି। ଆମେ ତ ଗୋଟେ ଗୋଟେ ଆକ୍ଟର, କିନ୍ତୁ ଆମର ମେନ୍ ଆକ୍ଟିଂ କାହା ସହିତ? ବାବାଙ୍କ ସହିତ।
ବାପାଙ୍କ ସହିତ।
ଯାହାକି ତୁମେ ପୁରୁଣା ଦୁନିଆକୁ ନୂଆ କରୁଛ। ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ଏବେ ତୁମେ ସୁଖଧାମର ମାଲିକ ହେଉଛ। ସେଠାରେ ଦୁଃଖର ଚିହ୍ନବର୍ଣ୍ଣ ରହିବ ନାହିଁ। ବାବା ହେଉଛନ୍ତି ହିଁ ଦୁଃଖହର୍ତ୍ତା, ସୁଖକର୍ତ୍ତା, ଆସି ଦୁଃଖରୁ ମୁକ୍ତ କରୁଛନ୍ତି। ଭାରତବାସୀ ଭାବୁଛନ୍ତି ଆମ ପାଖେ ଏତେ ଧନ ଅଛି, ବଡ଼ ବଡ଼ ମହଲ ଅଛି, ବିଜୁଳି ଅଛି, ବାସ୍ ଏହା ହିଁ ସ୍ୱର୍ଗ। ଏସବୁ ହେଲା ମାୟାର ପମ୍ପ। ସୁଖ ପାଇଁ ବହୁତ ସାଧନ ତିଆରି କରୁଛନ୍ତି, ବହୁତ ବଡ଼ ବଡ଼ ମହଲ ଘର ତିଆରି ଆଦି କରୁଛନ୍ତି, କିନ୍ତୁ ପୁଣି ଅଚାନକ କିପରି ମୃତ୍ୟୁ ହେଇଯାଉଛି। ଏତେ ସବୁ କରିଥିଲେ ଲୋକଟା ମରିଯିବ, ତାର କ'ଣ ଫାଇଦା ନେଲା? ଏଡ଼େ ବଡ଼ ଘର କରୁଛନ୍ତି, ତାପରେ ହାର୍ଟ ଆଟାକ୍ ବି ମରିଯାଉଛନ୍ତି। କେତେ ଟେନସନ୍, କେତେ ବାକି ଋଣ, କେତେ କଥା ଶୁଣିବାକୁ ପଡ଼ିଲା, ବାବା ବି ମରିଯାଉଛନ୍ତି। କରି କ'ଣ ଫାଇଦା ହେଲା କି? କିଛି ନାହିଁ। ସେଠାରେ ମୃତ୍ୟୁର ଭୟ ନାହିଁ, ସବୁ ସୁଖ ଥିବ, ମୃତ୍ୟୁର ଭୟ ନାହିଁ। ଏଠାରେ ତ ଅଚାନକ ମରିଯାଉଛନ୍ତି, ପୁଣି କେତେ ଶୋକ କରୁଛନ୍ତି, ଆଉ ସମାଧି ପାଖକୁ ଯାଇ କେତେ ଲୁହ ବୁହାଉଛନ୍ତି। ପ୍ରତ୍ୟେକଙ୍କ ନିଜସ୍ୱ ନିଜସ୍ୱ ନୀତି ପ୍ରଥା ରହିଛି, ଅନେକ ମତ ରହିଛି।
ଜଣେ ଗୋଟେ ଦିନ ପାଇଁ ମଲା, ତା ପାଇଁ ମାନେ କେତେ ଦିନ ପର୍ଯ୍ୟନ୍ତ ତା ପାଇଁ ଲୋକ ମରୁଛନ୍ତି ନାଇଁ, କଷ୍ଟ ପାଉଛନ୍ତି।
ସିଏ ବି କଷ୍ଟ ପାଉଛି, ସେ ଆତ୍ମା ମଧ୍ୟ ଯଦି କିଛି ପୁରୁଷାର୍ଥ କରିନଥିବ କଷ୍ଟ ପାଇବନି କି? ମରିବା ଲୋକ ବି କଷ୍ଟ ପାଉଛି, ତା ପରିବାର ଲୋକ ମଧ୍ୟ କଷ୍ଟ ପାଉଛନ୍ତି। ଯଦି ଆତ୍ମଜ୍ଞାନ ଥିବ ମରିବା ଲୋକ ବି କାନ୍ଦିବନି, ତାର ପରିବାର ଲୋକ ମଧ୍ୟ କାନ୍ଦିବେନି। ଅନେକ ମତ ରହିଛି। ସତ୍ୟଯୁଗରେ ଏପରି କଥା ହେବ ନାହିଁ। ଦେଖ, ଏଇଠି ଆମର ମୁଣ୍ଡ ମରିରେ କିଏ ମରିଗଲେ ତା ସହିତ କାନ୍ଦି କାନ୍ଦି ସେ ସବୁବେଳେ ଧରି ଗୋଡ଼େଇ ଗୋଡ଼େଇ ତା ସହିତ ଯାଉଛନ୍ତି କେତେ ଦୂର ଯାଏଁ। ଏବେ ମୁଁ ଭାଇଜାଗ ଯାଇଥିଲି, ସେଇଠି ସେ ମରିଗଲେ, ତାଙ୍କର ସିଷ୍ଟମ୍ ସବୁ ସେ ଗଭର୍ଣ୍ଣମେଣ୍ଟର ଗୋଟେ ଗାଡ଼ି ଅଛି, ସେ ଗାଡ଼ି ମେନ୍ ରୋଡ଼କୁ ପଳେଇ ଆସିବ, ଏମାନେ ମେନ୍ ରୋଡ଼ ଯାଇ ସେ ଗାଡ଼ି ଉପରେ ନେଇ ରଖିଦେବେ। 13,000 କେତେ ଗାଡ଼ିଟା ଆସିବ, ତା ସହିତ ସେ ଯେ ବ୍ରାହ୍ମଣ ସେ ପୂଜା ପାଠ କରିଦେବ, ସେତିକି ଟଙ୍କା ଦେଇଦେଲେ ତା କାମ ସେ କରିଦେଲା, ପୋଡ଼ାପୋଡ଼ି କରିଦେଲା, ସରିଲା। କେଉଁଠି କେଉଁଟା ସିଷ୍ଟମ୍। ସତ୍ୟଯୁଗରେ ଏପରି କଥା ହେବ ନାହିଁ। ସେଠାରେ ତ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଇଯିବେ। ତେଣୁ ତୁମେ କେତେ ସୁଖ ପ୍ରାପ୍ତ କରିବାକୁ ଯାଉଛ, ସେଇଠି କିଏ କାନ୍ଦିଏନି। ଦୁଃଖର ତ ଚିହ୍ନ ବର୍ଣ୍ଣ ନାହିଁ, କିଏ ମରୁ କିଏ ଜନ୍ମ ହଉ। ସେଇଠି ମରିଆ ଲୋକ ପାଇଁ କିଏ କାନ୍ଦିଏନି କି? ଜନ୍ମ ହେଲେ ଛୁଆଟି ଏଠି ନ କାନ୍ଦେ, ତାକୁ ବାଡ଼େଇ ବାଡ଼େଇ ଛିଣ୍ଡି ଛିଣ୍ଡି କନ୍ଦଉଛନ୍ତି, କିନ୍ତୁ ସେଇଠି ଏମିତି କିଏ କନ୍ଦେଇବନି କି କିଏ କାନ୍ଦିବନି। ସେଥିପାଇଁ କେତେ ପୁରୁଷାର୍ଥ କରିବା ଦରକାର ଏମିତି ଦୁନିଆକୁ ଯିବା ପାଇଁ। କଦମ କଦମରେ ମତ ନେବା ଉଚିତ। ଗୁରୁଙ୍କର ଅଥବା ପତିଙ୍କ ମତ ନେଇଥାନ୍ତି, ନଚେତ୍ ନିଜ ମତରେ ଚାଲିଥାନ୍ତି। ଆସୁରୀ ମତ କ'ଣ କାମ ଦେବ? ଆସୁରୀ ଆଡ଼କୁ ହିଁ ଧକ୍କା ଦେବ। ଆସୁରୀ
ଏ ଦୁନିଆରେ ଯେତେ ବଡ଼ ବଡ଼ ପୋଷ୍ଟ ଅଛି, କଲେକ୍ଟର କୁହନ୍ତୁ, IPS କୁହନ୍ତୁ, ନହେଲେ ଇଭେନ୍ CM PM କୁହନ୍ତୁ, ସବୁଠାରୁ ବଡ଼ ପୋଷ୍ଟ ହେଉଛି ମାନେ ଲକ୍ଷ୍ମୀ ନାରାୟଣ ହେବା। ଆଉ ସବୁଠାରୁ ବଡ଼ ପୋଷ୍ଟ ହେଉଛି ସତ୍ୟ ଯୁଗକୁ ଯିବା ବି ଗୋଟେ ବଡ଼ ମାନେ ବହୁତ ବଡ଼ ଗୋଟେ ନାଇଁ ଆଚିଭମେଣ୍ଟ ଦରକାର, ଆଉ ବହୁତ ମାନେ ପରିଶ୍ରମ ଦରକାର।
ତା ପାଇଁ ସବୁଠୁ ମୂଳ କଥା ହେଲା ବାବାଙ୍କୁ ୟାଦ କରିବା। ତା ପାଇଁ ମୂଳ କଥା ହେଲା ପଜିଟିଭ୍ ଥଟ୍।
ମୋତେ ଏମିତି ଫିଲ୍ ଆସୁଥିଲା ନାଇଁ ଏଇ ଦୁନିଆରେ ମାନେ ଗୋଟେ ଜନ୍ମରେ ପୁରା ବିନ୍ଦାସ ରହିବାକୁ ପଡ଼ିବ ଲାଇଫ୍ରେ, ଆଉ କିଛି ଆଗକୁ ପଇସା ପ୍ରୋବ୍ଲେମ୍ କିଛି ନ ହେଲେ। କିନ୍ତୁ କେତେ ମନର ପଳେଇ ଆସିଲା ବହୁତ ପଇସା ଏ ଗୋଟେ ଜନ୍ମ ପାଇଁ ଏକା। କିନ୍ତୁ ସେଠି ଯେ ଗଲେ 20 21 ଜନ୍ମ ପାଇଁ, 21 ଜନ୍ମ ପାଇଁ, 21 ଜନ୍ମ ପୁରା ଖୁସିରେ, ତ ଗୋଟେ ଜନ୍ମ ତ କଷ୍ଟ କରିବାକୁ ପଡ଼ିବ ଏକା।
ଆଉ ଥରେ 21 ଜନ୍ମ ପୁରା ସୁଖ ପାଏ। କଷ୍ଟ ହେଲେ ବାବା କହୁଛନ୍ତି ଦୁନିଆ ଲୋକ ଇନ୍ଦ୍ରିୟ ସୁଖ ପଛରେ ପଡ଼ିକିରି ଭାବୁଛନ୍ତି ଏଇଟା ସୁଖ ହେଲିରି। ବାବା ଆମକୁ କହୁଛନ୍ତି ଇନ୍ଦ୍ରିୟ ସୁଖ ପଛରେ ପଡ଼ନି, ତମେ ଅତୀନ୍ଦ୍ରିୟ ସୁଖର ଅନୁଭବ କର, ତାହେଲେ ତମେ ଜନ୍ମ ଜନ୍ମ ସୁଖ ପାଇବ। ଇନ୍ଦ୍ରିୟ ସୁଖ ପଛରେ ପଡ଼ିବ, ବହୁତ କଷ୍ଟ ପଡ଼ିବ, ଗୋଟେ ଜନ୍ମ କିଛି କର୍ମ କରିବ, କିଛି ସୁଖ ପାଇବ।
ଅତୀନ୍ଦ୍ରିୟ ସୁଖ ଜନ୍ମ ଜନ୍ମ ପାଇଁ ଅବିନାଶୀ ସୁଖ। ଅବିନାଶୀ ଆତ୍ମା, ଅବିନାଶୀ ବାବାଙ୍କ ପାଖରୁ ଅବିନାଶୀ ସୁଖ ନେବା ପାଇଁ ଆମ ଗୋଟିଏ ଜନ୍ମ ଇନ୍ଦ୍ରିୟ ସୁଖଠୁ, ଦୁନିଆର ସଙ୍ଗଠୁ ନିଜକୁ ମୁକ୍ତ ଦୂରେଇ ରଖିବାର ଅଛି। ଏକ ସତ୍ୟ ବାବାଙ୍କ ସହିତ ଆମକୁ ସଙ୍ଗ ରହିବାର ଅଛି। ଆସୁରୀ ମତ କ'ଣ କାମ ଦେବ? ଆସୁରୀ ଆଡ଼କୁ ହିଁ ଧକ୍କା ଦେବ। ଏବେ ତୁମକୁ ମିଳୁଛି ଈଶ୍ୱରୀୟ ମତ। ଏହା ଶ୍ରେଷ୍ଠରୁ ଶ୍ରେଷ୍ଠ ମତ। ସେଥିପାଇଁ ଗାୟନ ମଧ୍ୟ ରହିଛି ଶ୍ରୀମତ ଭଗବାନ ଉବାଚ। ତୁମେ ପିଲାମାନେ ଶ୍ରୀମତ ଦ୍ୱାରା ସାରା ବିଶ୍ୱକୁ ସ୍ୱର୍ଗ କରୁଛ। ସେଇ ସ୍ୱର୍ଗର ତୁମେ ମାଲିକ ହେଉଛ। ସେଥିପାଇଁ ତୁମକୁ ପ୍ରତ୍ୟେକ କଦମରେ ଶ୍ରୀମତ ନେବାକୁ ହେବ। କିନ୍ତୁ କାହାର ଭାଗ୍ୟରେ ନଥିଲେ ପୁଣି ଶ୍ରୀମତରେ ଚାଲନ୍ତି ନାହିଁ। ବାବା ବୁଝାଉଛନ୍ତି, ଯଦି କାହାର ନିଜସ୍ୱ କିଛି ବୁଦ୍ଧି ଅଛି ବା ରାୟ ଅଛି, ତେବେ ବାବାଙ୍କ ପାଖକୁ ଲେଖି ପଠେଇ ଦିଅ। ବାବା ଜାଣିଛନ୍ତି କେଉଁ କେଉଁମାନେ ରାୟ ଦେବା ପାଇଁ ଯୋଗ୍ୟ ଅଛନ୍ତି। ନୂଆ ନୂଆ ସନ୍ତାନ ବାହାରୁଛନ୍ତି, ବାବା ତ ଜାଣିଛନ୍ତି ନା କେଉଁମାନେ ହେଉଛନ୍ତି ଭଲ ଭଲ ସନ୍ତାନ। ଦୋକାନୀମାନଙ୍କୁ ମଧ୍ୟ ରାୟ ବାହାର କରିବା ଦରକାର। ଏପରି ଉପାୟ କରନ୍ତୁ ଯେପରି ସମସ୍ତଙ୍କୁ ବାବାଙ୍କର ପରିଚୟ ମିଳିବ। ଦୋକାନରେ ବସିଥିବେ, କେତେ ଗ୍ରାହକ ଆସିବେ, ସେମାନେ କେମିତି କହିଲେ ବାବାଙ୍କର ଜ୍ଞାନ ଶୁଣେ? ସେମାନଙ୍କ ପାଇଁ ତାଙ୍କ ପାଖରେ ଅପସନ୍ ଅଛି ନା ବାବାଙ୍କ ପରିଚୟ ଦେବା ପାଇଁ। ତାଙ୍କେ କାହା ପାଖକୁ ଯିବାକୁ ପଡ଼ିବନି, ତାଙ୍କ ପାଖକୁ ଲୋକ ଆସିବେ। ସେମାନେ ଛୋଟ ଛୋଟ ବହି କି ଛୋଟ କାର୍ଡ଼ କ'ଣ ବି ରଖିରି ବାବାଙ୍କର ପରିଚୟ ପତ୍ର ଗୋଟେ ପାମ୍ପଲେଟ୍ ଗୋଟେ ମଧ୍ୟ ତ ଦେଇପାରିବେ।
ଏଇଟା ବେଷ୍ଟ ସେବା ନାଇଁ?
ହଁ, ହଁ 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 ହଁ,
ମାନେ ଘରେ ବସିକି ସେବା ତ ନୁହେଁ, ସ୍ମାର୍ଟ ସେବା ପୁରା ଏଇଟା। ମଝିରେ ଗୋଟେ ଥର ବାବା କହୁଥିଲେ ଏରୋପ୍ଲେନରେ ମଧ୍ୟ ପର୍ଚା ଦେଇପାରିବେ ମଧ୍ୟ।
ପରିଚୟ ପତ୍ର। ହଁ ହଁ। ତ ଦୋକାନରେ ମଧ୍ୟ ସମସ୍ତ ଗ୍ରାହକଙ୍କୁ ବାବାଙ୍କ ସ୍ମୃତି ତ ଦିଅ। ଭାରତରେ ସତ୍ୟଯୁଗ ଥିବା ସମୟରେ ଏକ ଧର୍ମ ଥିଲା, ଏଥିରେ ନାରାଜ ହେବାର କୌଣସି କଥା ନାହିଁ। ସମସ୍ତଙ୍କର ପିତା ଜଣେ। କିଏ କେଉଁ ଧର୍ମକୁ ମାନୁଛି, ମାନିଲେ ମାନୁ, ଏଥିରେ ନାରାଜ ହେବାର କିଏ ମନେକର ନାରାଜ ହେଲା ଆମେ ଜ୍ଞାନ ଶୁଣିଲେ, ଏଥିରେ ନାରାଜ ହେବାର କ'ଣ ଅଛି? ଭଗବାନ ତ ଜଣେ ନା।
ଯଦି କୌଣସି ବିକେ ଆମର ବିକେ ଭାଇ ହୁଅନ୍ତୁ କି ଭଉଣୀ ହୁଅନ୍ତୁ, ଯଦି ଦୋକାନ କରିଛନ୍ତି, ତାହେଲେ ବାବା ଏବେ ଯେଉଁ କଥାଟା କହିଲେ ଏଇଟାକୁ ଟିକେ ସିରିୟସ୍ ନେବେ କଥାଟାକୁ।
ବାବା କହୁଛନ୍ତି ମୋତେ ୟାଦ କଲେ ତୁମର ବିକର୍ମ ବିନାଶ ହେଇଯିବ, ସ୍ୱର୍ଗର ମାଲିକ ହେଇଯିବ। ଆମେ ଜଣକୁ ବାବାଙ୍କର ପରିଚୟ ଦେବା ହେଲେ ଆମକୁ ତ ୟାଦ ରହିବ ନା, ୟାଦ ଥିଲେ ତ ଆମେ ଅନ୍ୟକୁ ବାବାଙ୍କର ସନ୍ଦେଶ ପରିଚୟ ଦେଇପାରିବା। ଏକ। ଦ୍ୱିତୀୟରେ ୟାଦ କଲେ ସନ୍ଦେଶ ଦେଲେ, ୟାଦ କଲେ ବିକର୍ମ ବିନାଶ ହେଲା, ୟାଦ କଲେ ସେବା କଲେ ବିଶ୍ୱର ମାଲିକ ହେଲେ। ଇଆଡ଼େ ବିଜନେସ୍ କଲେ, ଘର ପାଇଁ ଇନକମ୍ କଲେ, ସିଆଡ଼େ କିଏ କେଉଁ ଟେନସନ୍ରେ ଥିବ ତାକୁ ଟିକେ ବାବାଙ୍କର ସ୍ମୃତି ଅଣେଇଦେଲେ ତା ମାଇଣ୍ଡ ହାଲକା ହେଲା। ସେ ଆଉ ଥରେ ବାରମ୍ବାର ଆସିବ, ଚାହିଁବାକୁ ଆସିବ ଆମ ପାଖକୁ। ତାକୁ କ'ଣ ଆବଶ୍ୟକ ନଥିଲେ ମଧ୍ୟ ଗୋଟେ ଜିନିଷ ନାଁରେ ଆମ ପାଖକୁ ଆସିବ, କାହିଁକିନା ସେ ଆମ ପାଖକୁ ଆସିଲେ ତାକୁ ରିଲାକ୍ସ ଲାଗୁଛି। ତ ଆମର ବିଜନେସ୍କୁ ବିଜନେସ୍ ହେଲା, ପ୍ଲସ୍ ଆମର ଯୋଗ ହେଇଗଲା, ବିକର୍ମ ବିନାଶ ହେଇଗଲା, ବାବାଙ୍କର ସଙ୍ଗ ରଙ୍ଗ ସମସ୍ତଙ୍କୁ ଲଗେଇଦେଲେ, ଯଦ୍ୱାରା ଆମେ ବିଶ୍ୱର ମାଲିକ ହେଲେ। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते नमस्ते नमस्ते। धारणा ପାଇଁ ମୁଖ୍ୟ ସାରାଂଶ। ଶ୍ରୀମତରେ ଚାଲି ସାରା ବିଶ୍ୱକୁ ସ୍ୱର୍ଗ କରିବାର ସେବା କରିବାକୁ ହେବ, ଅପସନ୍ ନାହିଁ, କରିବାକୁ ହେବ। ବହୁତଙ୍କୁ ନିଜ ସମାନ କରିବାକୁ ପଡ଼ିବ।
ଯଦି ମୋର ଆଉ ଗୋଟେ କଥା ପଚାରିବାର ଅଛି, ଲାଷ୍ଟକୁ ବାବା କ'ଣ ପାଇଁ ଏଇଟା କହୁଛନ୍ତି ମୀଠେ ମୀଠେ ସିକିଲଧେ ଗୁରା, ମାନେ ଏଇଟା ଶୁଣିକି ହସ ଲାଗୁଛି।
ମିଠେ ମିଠେ, ହଁ, ମୀଠେ ମୀଠେ ସିକିଲଧେ। ସବୁଦିନ ବାବା ମନେ ପକାଇ ଦେଉଛନ୍ତି, ପିଲେ 5000 ବର୍ଷ ହେଲା ତମେ ମୋଠୁ ଦୂରେଇ ଥିଲ, ମୁଁ ଏବେ 5000 ବର୍ଷ ପରେ ମିଶି ତମେ ମୋର କେତେ ଗେଲା ପିଲା ଆଣେ, ସେଥିପାଇଁ ତମକୁ ନମସ୍କାର। ଆଉ ଥରେ ଆମେ ମଧ୍ୟ ପ୍ରତି ନମସ୍କାର ଜଣାଉଛୁ, ହଁ ବାବା ଆପଣ ଆମକୁ ଏତେ ସ୍ନେହ ପ୍ୟାର ଦେଉଛନ୍ତି, ଆମେ ମଧ୍ୟ ଆପଣଙ୍କୁ ନମସ୍କାର ଜଣାଉଛୁ। ମନ୍ଦିରକୁ ଗଲେ ନମସ୍କାର କରୁଛୁ ନା ଦେବୀ ଦେବତାମାନଙ୍କୁ, କିନ୍ତୁ ଦେବୀ ଦେବତା ରିଟର୍ନ କରୁନାହାନ୍ତି, କିନ୍ତୁ ଏଠି ଭଗବାନ ନିଜେ ଆମକୁ ନମସ୍କାର କରୁଛନ୍ତି ଯେ ତମେ ଭବିଷ୍ୟତରେ ଦେବୀ ଦେବତା ହେବ, ସେଥିପାଇଁ ତମକୁ ନମସ୍କାର। ତ ଭଗବାନ ଯଦି ଆମକୁ କରି ଆମେ ପ୍ରତି ନମସ୍କାର ଜଣାଇବା ନା ନାହିଁ? ନିଶ୍ଚୟ। ଶ୍ରୀମତରେ ଚାଲି ସାରା ବିଶ୍ୱକୁ ସ୍ୱର୍ଗ କରିବାର ସେବା କରିବାକୁ ହେବ, ବହୁତଙ୍କୁ ନିଜ ସମାନ କରିବାକୁ ପଡ଼ିବ। ଆସୁରୀ ମତଠାରୁ ନିଜକୁ ସମ୍ଭାଳିବାକୁ ହେବ। ଆସୁରୀ ମତ ତ ସମସ୍ତେ ଦେବେ, କିନ୍ତୁ ତାଙ୍କ ମତରେ ଆମେ ପ୍ରଭାବିତ ହେବାନି, ତ ସେ ମତରୁ ନିଜକୁ ଆମେ ସମ୍ଭାଳିକି ଚାଲିବା। ସେକେଣ୍ଡ, ୟାଦର ମେହନତ ଦ୍ୱାରା ଆତ୍ମାକୁ ସତପ୍ରଧାନ କରିବାକୁ ହେବ। ସୁଦାମା ଭଳି ଯାହା କିଛି ଚାଉଳ ମୁଠି ଅଛି ତାକୁ ସଫଳ କରି ନିଜର ସର୍ବକାମନା ସିଦ୍ଧ କରିବାକୁ ହେବ। ନିଜ ପାଖରେ ଯାହା ଅଛି ତାକୁ ସେବାରେ ସଫଳ କଲେ, ସେବାରେ ସଫଳ କଲେ ସେବା ହେବ ବୋଲି ନାହିଁ, ସେବାରେ ସଫଳ କଲେ ଆମର ସବୁ ମନସ୍କାମନା ପୂର୍ଣ୍ଣ ହେବ, ଆମେ ସିଦ୍ଧି ସ୍ୱରୂପ ହେବା। ବରଦାନ, ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ଏହିଭଳି ଦୃଢ଼ ସଂକଳ୍ପ ଦ୍ୱାରା ଅବିନାଶୀ ଅମର ହୁଅ। ଯେଉଁ ପିଲାମାନେ ଏହିଭଳି ଦୃଢ଼ ସଂକଳ୍ପ କରିଥାନ୍ତି ଯେ ମୋର ତ ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ, ସେମାନଙ୍କର ସ୍ଥିତି ସ୍ୱତଃ ଏବଂ ସହଜରେ ଏକ ରସ ଅର୍ଥାତ୍ ଅଚଳ ହୋଇଯାଏ। ଯୋଗ କେମିତି ଲଗେଇବ? ଗୋଟେ କଥା ମନେ ରଖ, ମୋର ତ ଏକ ବାବା, ଦ୍ୱିତୀୟ କେହି ନାହାନ୍ତି। ହେଇଗଲା ଯୋଗ।
ଏଇଟା ଯୋଉ ଜଣେ ଭଉଣୀ ପଚାରିଥିଲେ ପ୍ରଶ୍ନ।
ଏହି ଦୃଢ଼ ସଂକଳ୍ପ ଦ୍ୱାରା ସର୍ବ ସମ୍ବନ୍ଧ ଗୁଡ଼ିକର ଅବିନାଶୀ ତାର ଯୋଡ଼ି ହୋଇଯାଇଥାଏ। ଗୋଟିଏ ସଂକଳ୍ପ ଦୃଢ଼ କରିବା, ମୋର ଏକ ବାବା, ଦ୍ୱିତୀୟ କେହି ନାହିଁ, ତାହେଲେ ଅବିନାଶୀ ତାର ବାବାଙ୍କ ସହିତ ଆମର ଯୋଡ଼ି ହେଇଯିବ। ଆଉ ଯୋଗ କେମିତି, ଏ ଯୋଗର ତାର କେମିତି ଯୋଡ଼ିବା ଆଉ ଭାବିବାକୁ ପଡ଼ିବନି, ସେ ତାର ଯୋଡ଼ି ହେଇକି ରହିଯିବ ସବୁଦିନ ପାଇଁ। ଏବଂ ସର୍ବଦା ଅବିନାଶୀ ଭବ, ଅମର ଭବର ବରଦାନ ମିଳିଯାଏ। ସେ କେବେ ବାବାର ହାତ ଛାଡ଼ିବନି। ଏହା ବ୍ୟତୀତ ଦୃଢ଼ ସଂକଳ୍ପ କରିବା ଦ୍ୱାରା ପୁରୁଷାର୍ଥରେ ମଧ୍ୟ ବିଶେଷ ରୂପରେ ଲିଫ୍ଟ ମିଳିଯାଏ ଏବଂ ଯେଉଁମାନଙ୍କର ଏକମାତ୍ର ବାବାଙ୍କ ସହିତ ସମ୍ବନ୍ଧ ରହିଛି, ସେମାନଙ୍କୁ ସର୍ବପ୍ରାପ୍ତି ଗୁଡ଼ିକ ଆପେ ଆପେ ମିଳିଯାଏ। ଏକ ତ ତାଙ୍କର ତାର ବାବା ସହିତ ଯୋଡ଼ି ହେଇକି ରହିଲା, ଦ୍ୱିତୀୟରେ ଅମର ଭବର ବରଦାନ ମିଳିଗଲା, ତୃତୀୟରେ ପୁରୁଷାର୍ଥରେ ଲିଫ୍ଟ ମିଳିଯିବ। ଚାଲି ଚାଲି ଯିବା ଆଉ ଲିଫ୍ଟରେ ଯିବା ଡିଫରେଣ୍ଟ ନା ନାହିଁ? ବାସ୍ ଏକ ବାବା ଦୁସରା ନା କହିଲେ ମାନେ ଉଡ଼ିଲେ ଆମେ, ଆଉ ଚାଲିବାକୁ ପଡ଼ିଲାନି। ଲାଷ୍ଟ ସେମାନଙ୍କର ସବୁ ସମ୍ବନ୍ଧ ବାବା ସହିତ ଯୋଡ଼ିଲେ ନା, ତ ସବୁ ସମ୍ବନ୍ଧ ପାଖରୁ, ମା ପାଖରୁ କ'ଣ, ବାପା ପାଖରୁ କ'ଣ, ଭାଇ ପାଖରୁ କ'ଣ, କାହା ପାଖରୁ କ'ଣ ପ୍ରାପ୍ତି ହେଉଛି ନା, ବାବା ସହିତ ସମ୍ବନ୍ଧ ଯୋଡ଼ିଦେଲେ ସବୁ ସମ୍ବନ୍ଧର ପ୍ରାପ୍ତି ଏକ ବାବାଙ୍କ ପାଖରୁ ସ୍ୱତଃ ଆମକୁ ପ୍ରାପ୍ତ ହେଇଯିବ। ସ୍ଲୋଗାନ: ଭାବିବା, କହିବା ଏବଂ କରିବା, ଏହି ତିନୋଟିକୁ ଏକା ଭଳି କର, ତେବେ କୁହାଯିବ ସର୍ବୋତ୍ତମ ପୁରୁଷାର୍ଥୀ। ଆମେ ଜଣ ବିଷୟରେ ଭାବୁଥିବା ଗୋଟେ ପ୍ରକାର, କହୁଥିବା ତାକୁ ଭଲ, କଲା ବେଳକୁ ଆଉ ଗୋଟେ ଅଲଗା ପ୍ରକାର କରିଦେବା, ତାହେଲେ ତାକୁ ଶ୍ରେଷ୍ଠ ପୁରୁଷାର୍ଥୀ କୁହାଯିବନି। ଭଲ ଭାବିବା, ସେମିତି ହିଁ କହିବା, ସେମିତି କରିବା, ତାହେଲେ କୁହାଯିବ ଉତ୍ତମ ପୁରୁଷାର୍ଥୀ, ସର୍ବୋତ୍ତମ ପୁରୁଷାର୍ଥୀ। ଅବ୍ୟକ୍ତ ଇଶାରା: ଏହି ସହଜ ଯୋଗୀ ହେବାକୁ, ଯଦି ସହଜ ଯୋଗୀ ହେବାକୁ ଚାହୁଁଛ, ତେବେ ପରମାତ୍ମା ସ୍ନେହର ଅନୁଭବୀ ହୁଅ। ଯେଉଁ ସମୟରେ ଯେଉଁ ସମ୍ବନ୍ଧର ଆବଶ୍ୟକତା ଅଛି, ସେଇ ସମ୍ବନ୍ଧରେ ଭଗବାନଙ୍କୁ ନିଜର କରିଦିଅ। ଦିଲରେ ମେରା ବାବା ଏବଂ ବାବା କହିବେ ମୋର ବଚ୍ଚେ, ଏଇଭଳି ସ୍ନେହର ସାଗରରେ ସମାହିତ ହୋଇଯାଅ, ଅର୍ଥାତ୍ ବୁଡ଼ି ରୁହ। ଏହି ସ୍ନେହ ହିଁ ଛତ୍ରଛାୟାର କାମ କରିଥାଏ। ଏହା ଭିତରକୁ ମାୟା ଆସିପାରିବ ନାହିଁ। ଆମେ କହିଲେ ମେରା ବାବା, ବାବା କହିଲେ ମେରା ବଚ୍ଚା, ଏ ଭିତରେ ମାୟା ପ୍ରବେଶ କରିପାରିବ ନାହିଁ। ଏହା ହିଁ ହେଉଛି ସହଜ ଯୋଗୀ ହେବାର ସହଜ ସାଧନ। ତୃତୀୟ ପର୍ସନ ଏ ଭିତରେ କି ଇନକ୍ଲୁଡ଼ ନ ହଉ, ବାସ୍ ମୁଁ ବାବାର, ବାବା ମୋର। ଇଏ ହେଉଛି ସହଜ ଯୋଗୀ ହେବାର ସହଜ ସାଧନ। ଆଚ୍ଛା, ଓମ୍ ଶାନ୍ତି।